ଆଜି ହେଉଛି ଡିସେମ୍ବର 31 ତାରିଖ, ଆଉ ଆଜି ମୁଁ ସନ୍ଧ୍ୟାବେଳୁ ଦେଖିବାକୁ ପାଉଛି ଯେ ପିଲାମାନେ ତାଙ୍କର ଗ୍ରୁପ୍ କରିକି ରାତିକୁ କେମିତି ସେ ସେଲିବ୍ରେସନର ରାତି କରିବେ ତାହା ପାଇଁ ସେ ବ୍ୟସ୍ତ ଅଛନ୍ତି। ସନ୍ଧ୍ୟା ବେଳୁ ଏବେ ଯାଏଁ ସେ ପିଲାମାନେ କ'ଣ ଅଛି, ସେଇ ଯୋଉ ଉର୍ଜା ଅଛି ତାଙ୍କର ଉର୍ଜା ଆହୁରି ବଢି ବଢି ଚାଲିଛି। ଏଇଆ ମୁଁ ବୁଝିପାରୁନି ଯେ ଏଇ ଗୋଟେ ରାତି ତାକୁ ଏଇ ରାତିରେ କ'ଣ ଆଉ ଭିତରୁ ଉର୍ଜା ଆସିଯାଉଛି ଯେ କ'ଣ ହେଲା ସେ ଏଇ ରାତିକୁ। ଆଉ ଏଇ ରାତି ଏମିତି ରାତି ଯୋଉ ସେଲିବ୍ରେସନ ଆଗରୁ ମୁଁ କେବେ ବି ଦେଖିନଥିଲି। ଏଇ ଯୋଉ ଡିସେମ୍ବର 31 ତାରିଖରେ କ'ଣ ହେଇଗଲା ଯେ ତାକୁ ଏଇ ରାତିକୁ ମାନେ ଏତେ ମାନେ ଉତ୍ସାହର ସହିତ ମାନେ ବାଇକରେ ଏପଟେ ଯାଉଛନ୍ତି ସେପଟେ ଯାଉଛନ୍ତି। ଏବେ ରାତି 12ଟା ହେଲାଣି, ତଥାପି ସେ ଶୋଇନାହାନ୍ତି। ଏଇ ଗୋଟେ ରାତି ତାଙ୍କ ମନରୁ ଏତେ କ'ଣ ଉର୍ଜା ଆସିଯାଉଛି ଯେ ଏଇ ରାତିକୁ କେମିତି କ'ଣ ସ୍ମରଣୀୟ କରିବେ ସେଇଥିରେ ସେ ବ୍ୟସ୍ତ ଅଛନ୍ତି। କେମିତି ଦେଖିବା ଏଇ ରାତିକୁ କେମିତି ସେଲିବ୍ରେସନ କରିବା ଯେମିତି ଜୀବନ ସାରା ଏଇ ରାତିକୁ ମନେ ରହିଯିବ, ସେମିତି ସେ କରୁଛନ୍ତି। ଏଇ ଯୋଉ ରାତି ଅଛି ଏଇ ରାତିକୁ, ହଁ ଏଇ ରାତିରେ କ'ଣ ସେ ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ଯାଉଛନ୍ତି, ନୂଆ ବର୍ଷର ଅଭିନନ୍ଦନ କରିବାକୁ ଯାଉଛନ୍ତି। ଆଉ ଏଇ ଯୋଉ ରାତିକୁ ଆମେ କ'ଣ ହେଲା ସ୍ପେଶାଲ କରିବା ପାଇଁ ଚାହୁଁଛୁ, କିଛି ନୂଆ କରିବା ପାଇଁ ଚାହୁଁଛୁ। ଆଉ ନୂଆ ଆମେ କେତେବେଳେ କରିବା ପାଇଁ ଚାହୁଁ? ଯେତେବେଳେ ଆମେ ପୁରୁଣାରେ ମାନେ ଅସନ୍ତୁଷ୍ଟ ଥାଉ, ମାନେ କୋଉ ଜିନିଷ ବି ଆମର ହଉଥାଏ ସେ ଜିନିଷ ଯଦି ଆମକୁ ଭଲ ଲାଗୁନଥାଏ କିମ୍ବା ସେ ଜିନିଷ ଆମକୁ ବହୁତ କ'ଣ ହେଲା ଭିତରୁ ପୀଡ଼ା ଦଉଥାଏ, ଆମେ ସେଇଥିରେ ସନ୍ତୁଷ୍ଟ ନଥାଉ, ସେତେବେଳେ ଆମେ ନୂଆ କରିବାକୁ ଚାହୁଁ। ଆଉ ଏବେ ତ ଆମେ ଚାହୁଁଛୁ ଏଇ ରାତିକୁ କେମିତି ଭଲ କରିବା, ନୂଆ କରିବାରେ ଆମେ ତ ବ୍ୟସ୍ତ ଅଛୁ ନା। ଯାହା ବି କରୁଛୁ, ତମେ ଯେତେ ବି କରୁଛ, ଡ୍ୟାନ୍ସ କରୁଛ, ଯେତେ କ'ଣ ମାଛ ମାଂସ ଯେତେ ଭୋଜି କରିକି ଖାଉଛ, ତ ସେଇଟା ତ ଚାହୁଁଛ ଯେ କିଛି ନୂଆ କରୁଛ ବୋଲି ତମେ ଚାହୁଁଛ। ଭାଇ ତମେ କିଛି ନୂଆ କରୁନ। ଏଇ ଯୋଉ ଜିନିଷ ଗୁଡାକ ଅଛି ନା, ଏଇଗୁଡାକ ତମେ କ'ଣ ହେଲା ଆଗରୁ ବି ଏଇଗୁଡାକ କରୁଥିଲ, ଏବେ ବି ଏଇଗୁଡାକ କରୁଛ, ଆଉ ତମେ ଚାହୁଁଛ ଯେ କିଛି ନୂଆ ହଉ। ଆମେ ନୂଆ ତ ଏତେ ଆମେ କିଛି ଯଦି ଆମେ ପୁରୁଣା ଜିନିଷରୁ କିଛି ବିରକ୍ତି ଭାବ ଆମର ଆସିଲେ ହିଁ ତ କିଛି ନୂଆ କରିବାକୁ ଚାହୁଁ, ନହେଲେ ତ ଆମେ କିଛି କରୁନୁ ନା। କ'ଣ ପାଇଁ? ନହେଲେ ବର୍ଷ ସାରା ଆମେ କିଛି କରୁନଥିଲୁ। ଯେ ଏଇ ଗୋଟେ ରାତି 31 ତାରିଖ ରାତି କ'ଣ ହେଇଗଲା ତମ ପାଖରେ, କ'ଣ ଏତେ ଭିତରୁ ଉର୍ଜା ଆସିଗଲା ଯେ ନୂଆ କରିବା ପାଇଁ ତମ ଭିତରୁ ଉର୍ଜା ଆସିଯାଉଛି? ଓ ରାତି ସାରା ତମକୁ ମୁଁ ରାତି ଏବେ 12ଟା ହେଇଗଲାଣି, ତମର ଯୋଉ ଉର୍ଜା ସେଲିବ୍ରେସନ କରିବା ପାଇଁ ଯୋଉ ଗ୍ରୁପ ହେଇକି ଯୋଉ ନାଚ ଗୀତ କରୁଛ, ଭୋଜି କରି ଯୋଉ ଖାଉଛ, ଏଇଗୁଡାକ ତ ମୁଁ ଆଗରୁ ରାତିରେ କେବେ ଦେଖିନଥିଲି। ମାନେ ଆଜି ରାତି ଡିସେମ୍ବର 31 ତାରିଖ ଏମିତି କ'ଣ ହେଇଗଲା ଗୋଟେ ଦିନରେ ଯେ ତମେ ନୂଆ କିଛି କରିବା ପାଇଁ ଆସିଯାଇଛ? ଆଉ ଭାଇ ତମେ ଯୋଉ ନୂଆ କରିବା ପାଇଁ ଚାହୁଁଛ ନା, ନୂଆ ତମେ ଏଇ ଯୋଉ ଜିନିଷ ଗୁଡାକ କରୁଛ ନା, ଗୀତ ନାଚ, କିଛି ଭୋଜି କରି କିଛି ମାଛ ମାଂସ କରି କିଛି କ'ଣ ଭଲ ଦିଟା ଖାଇଦେବା, ଆଉ କ'ଣ ଡିଜେ ବଜେଇକି ନାଚ ଗୀତ କରିବା, ଏଇଗୁଡାକ ତ ପୁରୁଣା ନାହିଁ ଭାଇ। ଏଗୁଡାକ ବହୁତ ଲକ୍ଷ ଲକ୍ଷ ବର୍ଷ ଆଗରୁ ବି ଏଇଗୁଡାକ ହେଇ ଆସୁଛି। ଆମେ ଭାଇ କିଛି କ'ଣ ନୂଆ କରୁନ, କିନ୍ତୁ ତମ ଭିତରେ ଆଗରୁ ବି ମାନେ ଆଗରୁ ଦେଖିବା ଯଦି ବହୁତ ମାନେ କ'ଣ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ବି ଯୋଉ ଭିତରେ ପୀଡ଼ା ଆସୁଥିଲା, ଲୋକମାନେ ସେଇଥିପାଇଁ ତ ନାଚ ଗୀତ କରୁଥିଲେ। ତାଙ୍କୁ ବି ଲାଗୁଥିଲା ଯେ କିଛି ଆମ ଜୀବନରେ କିଛି ଭଲ ହଉନି, କିଛି ତ ଆମକୁ ନୂଆ କରିବାକୁ ପଡିବ। ସେଇ ଆଶାରେ ତ ସେବେରୁ ହିଁ ତ ନ୍ୟୁ ଇୟର ସେଲିବ୍ରେସନ କରିକି ଆସୁଛ। ଆଉ ତମେ ବି ଯେବେଠୁ ତମର ସେ ନ୍ୟୁ ଇୟର ସେଲିବ୍ରେସନ କରିବାକୁ ମାନେ ତମେ ତ ନ୍ୟୁ ଇୟର ପ୍ରତ୍ୟେକ ବର୍ଷ ସେଲିବ୍ରେସନ କରୁଛ ନା। ପ୍ରିଭିୟସ ଇୟର ଯେମିତି ପ୍ରିଭିୟସ 2-4 ବର୍ଷ ପୂର୍ବରୁ ତମେ କ'ଣ ହେଲା 2022 କଲ ସେଲିବ୍ରେସନ, 2023 ବି କଲ, 2024 ବି ଏବେ ସରିଯିବ, 2025କୁ ତମେ କ'ଣ ହେଲା ସେଲିବ୍ରେସନ କରିବାକୁ ଆସିଗଲ। ଆଉ ଏଇ ଯୋଉ ସେଲିବ୍ରେସନ କରୁଛ ନା, ଏମିତି ସେଲିବ୍ରେସନ ବହୁତ ଲକ୍ଷ ଲକ୍ଷ ବର୍ଷରୁ କ'ଣ ହେଲା ସେଲିବ୍ରେସନ ହେଇକି ଆସୁଛି। ଆଉ ତମେ ଯାହା କରୁଛ ନା ଏମିତି ହିଁ କରୁଛନ୍ତି ସବୁ, ସେଇ ନାଚ ଗୀତ, ସେଇ କ'ଣ ଟିକେ ଭୋଜି କରି ଖାଇଦେବା, ଆଉ କ'ଣ ଏପଟ ସେପଟ ସାଙ୍ଗମାନଙ୍କ ସହିତ ଗପସପ କରିବା, ଏମିତି ହିଁ ତ କରୁଛନ୍ତି। ହଁ, ଆଗରେ ଏତେ ନାଚ ଗୀତ ବି ସେ ବି ନାଚ ଗୀତ କରୁଥିଲେ ଆଗରେ, କିନ୍ତୁ ସେ ସେମ୍ ନା, ସେମାନେ ବି ସେଇ ଯୋଉ ତମେ ଯାହା କରିବା ପାଇଁ ଚାହୁଁଛ, ତମ ଭିତରୁ ଯୋଉ ଅଛି ସେମ୍ ବୃତ୍ତି ନେଇକି, ବୃତ୍ତି କହିଲେ ମୁଁ କହୁଛି ଯେତେ ବି ତମର କାମନା ଯେତେ ଅଛି, ମାନେ ଯେତେ ଭିତରୁ ଆସୁଛି ତାକୁ ପୂରଣ କରିବା ପାଇଁ ତ କରୁଛ। ଯୋଉଥିରେ କ'ଣ ଅଛି, ଲୋଭ ଅଛି, କ'ଣ ଲାଲଚ ଅଛି, ଆଉ କ'ଣ ଅଛି, କିଛି କାମନା, ବହୁତ ସାରା କାମନା ଅଛି, ତାକୁ ତ ପୂରଣ କରୁଛ।
ଖାଇବାର କାମନା ଅଛି, କ'ଣ ହେଲା ନାଚ ଗୀତ କରିକି ଡେଇବାର କାମନା ଅଛି, ସେଇଗୁଡ଼ାକ ତ କରୁଛ। ଆଉ ଏଇଗୁଡ଼ାକ ବହୁତ ବର୍ଷରୁ ଏଇଗୁଡ଼ାକ ସେମାନେ ବି କରିକି ଆସୁଥିଲେ। ତମ ବାପା, ତମ ବାପାଙ୍କ ବାପା ମାନେ ବି ସେ ଏମିତି କରିକି ଆସୁଥିଲେ। ସେମାନେ ଭାବୁଥିଲେ ଯେ ଆମେ କିଛି ନୂଆ କରୁଛୁ ନୂଆ। ଆରେ ଭାଇ, ତମେ ଯେତେ ବି ଅଛି, ସେମାନେ ବି ଯେଉଁ ଟାଇପର ତାଙ୍କର ଥିଲା କାମନା, ସେମାନେ ବି ତ ଏଇ ନାଚ ଗୀତ ହିଁ କରୁଥିଲେ। ତମେ ବି ତ ନାଚ ଗୀତ କରୁଛ, ତ ନୂଆ କୋଉଠି ହେଲା ଭାଇ କହିଲ? ତମେ ଯୋଉ ହାପି ନ୍ୟୁ ଇୟର କହୁଛ, ହାପି ନ୍ୟୁ କୋଉଠି ହଉଛି କହିଲ? ସେ ତ ପୁରୁଣା ଯେତେ ଯୋଉ ଥିଲା କାମନା, ସେଇ କାମନା ତ ଏବେ ବି ତମେ କରୁଛ ନା। ତ ନ୍ୟୁ ଇୟର କେମିତି ତମ ପୁରୁଣା କାମନାକୁ ନେଇକି? ଆରେ ଯେତେ ବି ପୁରୁଣା ଦେଖିବ, ତମ ବାପା, ତମର ଯେତେ ବାପାଙ୍କର ବାପା ମାନେ, ତାଙ୍କ ପାଖରେ ବି ଏଇ କାମନା ଥିଲା ନା, କିଛି ଭଲ କ'ଣ କିଛି କାହାକୁ କୋଉ ପଶୁକୁ ମାରିକି ଖାଇବା ରୋଷେଇ କରିକି, ଆଉ କ'ଣ କୋଉ ମଦ ଟିକେ ପିଇବା, ଆଉ ସାଙ୍ଗମାନଙ୍କ ସହିତ ଗ୍ରୁପ ହେଇକି ଡ୍ୟାନ୍ସ କରିବା। ଏଇ କାମନା ତ ତମ ବାପା, ତାଙ୍କ ବାପାଙ୍କ ମାନଙ୍କ ପାଖରେ ବି ଥିଲା ନା। ସେମାନେ ବି କିଛି ନୂଆ ଆଶାରେ ଏଇଗୁଡ଼ାକ ହିଁ ସେ କରିକି ଆସିଛନ୍ତି, ଆଉ ତମେ ବି ସେଇଗୁଡ଼ାକ ହିଁ କରୁଛ। ତ ଭାଇ କହିଲ, ତମେ କ'ଣଟା ନୂଆ କରୁଛ ଯେ ତମେ happy new year, happy new year ବୋଲି କହୁଛ? ଆଉ ଏଇ ଯୋଉ ତମେ କେବେ ଆଜି ପର୍ଯ୍ୟନ୍ତ କେହି ନୂଆ ହେଇନାହାନ୍ତି ଭାଇ, ଆଉ ତମେ ବି ହେଇପାରିବନି, କେବେ ନୂଆ କିଛି କରିପାରିବନି। କ'ଣ ପାଇଁ? ତମେ ଯାହା ବି କରିବ ନା, ତମେ ବିନା କ'ଣ ହେଲା ଜ୍ଞାନବଶତଃ ତମେ ଏଇ ତମ କାମନାକୁ ହିଁ ପୂର୍ତ୍ତି କରିବ, ଆଉ ନହେଲେ କିଛି ନୁହଁ। ଆଉ ତମେ ନୂଆ ନୂଆ ବୋଲି ଭାବୁଛ, ଯଦି ତମେ ତମ ଭିତରେ ସେଇ ଦୁର୍ଗନ୍ଧ ଅଛି, ସେଇ ଭିତରେ ମାନେ ମୁଁ କହୁଛି ଯେତେ ବି ତମ ଲାଲଚ ଅଛି, ଲୋଭ ଅଛି, ତମ ପାଖରେ ଯେତେ ଅଜ୍ଞାନରେ ପୁରା ଭରିକି ରହିଛି, ତମର ପରମ୍ପରା ଯେତେ ବି ନୀତି ଅଛି, ଆମେ ଏଇ ପୁରୁଣା ଯୋଉ ଆମ ଭିତରେ ଯୋଉ ଅଛି, ସେଇଟିକୁ ନେଇ ଆମେ ବହୁତ ଛଟପଟ ହଉଛୁ ବହୁତ। କିନ୍ତୁ ଆମକୁ ଜଣା ନାହିଁ ଯେ ଆମେ କ'ଣ କରିବା, କିନ୍ତୁ ଆମେ ଚାହୁଁଛୁ ନୂଆ କିଛି କରିବା ପାଇଁ। ସେଇଥିପାଇଁ ତ ଆମେ ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ଏବେ ରାତି ଅଧରେ ଆମେ କ'ଣ ପ୍ରୋଗ୍ରାମ କରୁଛୁ। ଆଉ ନହେଲେ ଆମେ ଏଇ ଗୋଟେ ଯୋଉ ଡିସେମ୍ବର 31ରେ କ'ଣ ପାଇଁ ଏତେ ରାତି ଅଧରେ ଆମେ କ'ଣ ହୁଡ଼ଦଙ୍ଗ ମଚଉଛୁ କହିଲ? ଡିଜେ ଲଗେଇକି ନାଚିବା, ଦେନ୍ ଭୋଜି କରିକି ଖାଇବା, ଏଇ ଗୋଟେ ରାତିରେ କ'ଣ ହେଇଗଲା କହିଲ? ନା କ'ଣ ଗୋଟେ ରାତିରେ କ'ଣ ଯଦି କ୍ୟାଲେଣ୍ଡର ଚେଞ୍ଜ ହେଇଯାଉଛି, ତାହେଲେ କ'ଣ ଆମେ କ'ଣ ଆମକୁ ମୁକ୍ତି ମିଳିଯାଉଛି? ଗୋଟେ ରାତିରେ ଏମିତି କ'ଣ ହେଇଯାଉଛି ଭାଇ କହିଲ? ଆଉ ଭାଇ, ଏଇଥିରେ କ'ଣ ହେଲା, ଆମ ଭିତରେ କିଛି ବହୁତ କ'ଣ କଚଡ଼ା ଭରି ରହିଛି। ଆମକୁ ମାନେ ଆମେ ଯେମିତି ଜୀବନ ଜିଉଛୁ ନା, ସେ ଜୀବନ ଆମକୁ ଭଲ ଲାଗୁନି। ପୁରା ଅସନ୍ତୁଷ୍ଟରେ ଯେ ଆମେ ଜୀବନ ଜିଉଛୁ, ପୁରା ଘଟିଆ ଜୀବନ ଜିଉଛୁ। ସେଇଥିପାଇଁ ଆମକୁ କିଛି ନୂଆ କରିବା ପାଇଁ ଭିତରୁ କ'ଣ ହଉଛି, ଆବେଗ ଆସୁଛି। ତାକୁ ତ କହିବା, ସେଇଥିପାଇଁ ତ ଆମେ ଚାହୁଁଛୁ ଯେ କିଛି ନୂଆ କରିବା। ଆଉ ତମର ନୂଆ ବି କରିବା ବି କେମିତି ଆସୁଛି ଦେଖ, ତମର କିଛି ଯୋଉ ଭିତରେ ଯେତେ ବି କାମନା ଅଛି, ଏଇ କାମନାରୁ ହିଁ ତ ତମେ ନୂଆ କରୁଛ। ତାକୁ ହିଁ ଦେଖିକି ତ ତମେ ଯେତେ ଭୋଜି କରିବା, ନାଚ ଗୀତ କରିବା, ଏଇଗୁଡ଼ାକ ତମ ଭିତରୁ ଆସୁଛି। ଯୋଉ ଏଇଗୁଡ଼ାକ ତ ତମ କାମନାରୁ ହିଁ ଆସୁଛି ନା। ଆଉ ତାକୁ ନେଇକି ତମେ ଭାବୁଛ କିଛି ନୂଆ କରୁଛି। ଭାଇ, ନୂଆ ଏ କିଛି କରୁନ। 5-7 ଦିନ ପରେ ଯାହା ବି ଏଇ କାମନା ପାଇଁ ତମେ ସେ ମାଛ ମାଂସ, କ'ଣ ମଦ ପିଇକି ସାଙ୍ଗମାନଙ୍କ ସହିତ କ'ଣ ନାଚ ଗୀତ କରିବା, ଏଇଗୁଡ଼ାକ 5-10 ଦିନ ପୂର୍ବରୁ ବି କରୁଥିଲ, କାଲି ବି କରୁଥିଲ, ଦେନ୍ ମାସେ ଆଗରୁ ବି କରୁଥିଲ, ବର୍ଷେ ଆଗରୁ ବି ଏଇଗୁଡ଼ାକ ହିଁ କରୁଥିଲ। ଏବେ ଭାଇ କହିଲ, ଏବେ ତମେ କ'ଣଟା ନୂଆ କରୁଛ ଯେ happy new year, happy new year, happy new year କହୁଛ? ନୂଆ ବର୍ଷ ଆସିଛି, କିଛି ନୂଆ କରୁଛ। ଭାଇ, କିଛି ନୂଆ କରୁନ। ଇଏ କ'ଣ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏଇଗୁଡ଼ାକ, ଏଇ ଯୋଉ କାମନା ଗୁଡ଼ାକ, ଏଇଗୁଡ଼ାକ କାମନା ପୂର୍ତ୍ତି ପାଇଁ ହିଁ ସବୁ କରିକି ଆସୁଛନ୍ତି। ତମ ବାପା ମାନେ ବି, ତମ ବାପାଙ୍କ ବାପା ମାନେ ବି ଏଇଗୁଡ଼ାକ ହିଁ କରିକି ଆସୁଛନ୍ତି। ଆଉ ସେମାନେ ଭାବୁଛନ୍ତି ଯେ ଆମେ କିଛି ନୂଆ କରୁଛୁ। ଭାଇ, ନୂଆ କିଛି ହଉନି। କ'ଣ ପାଇଁ? ସେମାନେ ବି ଏଇ ନାଚ ଗୀତକୁ ହିଁ ନେଇକି ସେ କ'ଣ ହେଇଛନ୍ତି, ତାଙ୍କୁ କିଛି ନୂଆ କରୁଛୁ ବୋଲି ସେ ଭାବି ଭାବି ତାଙ୍କ ଜୀବନ ପଳେଇଲା। ଏମିତି ସେ କ'ଣ ହେଲା, କିଛି ଦିନ ଆସିଲେ ରାତିରେ ଭୋଜି କରିକି ସେ କ'ଣ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରିବା, ଏମିତି ବାଣ ଫୁଟେଇବା, ସେଇଥିରେ ସେ ବ୍ୟସ୍ତ ଅଛନ୍ତି। ଆଉ ତମେ ବି ସେଇଗୁଡ଼ାକ ହିଁ କରୁଛ। ଆଉ ଭାଇ, ତମେ ନୂଆ କ'ଣଟା କରୁଛ କହିଲ? ଆଉ happy new year, happy new year ଯୋଉ କହୁଛ ଭାଇ, ଏଇ ଗୋଟେ ରାତିରେ କ'ଣ ହେଇଗଲା ଯେ ତମେ ଦେଖୁନ ଏବେ କେତେ ବାଣ ଫୁଟୁଛି? ଏଇ ଗୋଟେ ରାତିରେ କ'ଣ ବାଣ ଫୁଟେଇ ଦେଲେ ତମ ଭିତରେ ଯେତେ ଅଛି, ତମ ବନ୍ଧନ ଅଛି, ତମ ଲାଇଫ ଭଲ ଚାଲୁନି, ସେଇଥିପାଇଁ ତମେ ଚାହୁଁଛ ଯେ କିଛି ଏଇ ଲାଇଫକୁ କିଛି ସ୍ପେଶାଲ କରିବା। ନହେଲେ ଏମିତି ହଉନଥାନ୍ତ। ତମ ଯଦି ଲାଇଫ ଭଲରେ ଚାଲିଥାନ୍ତା ନା, ତମକୁ ଯଦି ଲାଇଫ ଗୋଟେ ବହୁତ ସନ୍ତୁଷ୍ଟ ଜୀବନ ଯାପନ କରିବାରେ ତମକୁ ପ୍ରେରଣା ଦେଉଥାନ୍ତା ନା, ତାହେଲେ ଏମିତି ଗୋଟେ ରାତି ପାଇଁ ତମେ ଏମିତି ହୁଡ଼ଦମ ମଚେଇ ନଥାନ୍ତ। ବାଣ ଫୁଟେଇବା, ନାଚ ଗୀତ କରିବା, ଭୋଜି କରିବା, ଏଇ ତ କରୁଛ। ଏଇଗୁଡ଼ାକ ତ ତମ ଭିତରୁ ଯୋଉ କାମନା ଅଛି, ଏଇଗୁଡ଼ାକ ତମେ ଆଜି ହିଁ କରୁନ।
ଯୋଉ ଯେତେ ବି ତମେ ତମର ବର୍ଥଡେ ଆସୁ, ବାହାଘର ଆସୁ, ଯାହା ବି ହଉଛି, ଏଇ ନ୍ୟୁ ଇୟର ଆସୁ, ଏଇ ଯୋଉ କାମନା ଗୁଡାକ ତାକୁ ତ କଣ ମାନେ ଅଲଗା ଅଲଗା ଉପାୟରେ, କିନ୍ତୁ ଏଇ କାମନା ତ କରୁଛ ତୁମେ। ଏଇ ଯୋଉ ତମେ ଏବେ କଣ ନାଚ ଗୀତ କରୁଛ, କଣ ଭୋଜି କରି ଖାଉଛ, ଏଇ କାମନା ଗୁଡାକ ତମର କେବେ ସରୁଛି କହିଲ? ସବୁଥିରେ ତମର କଣ ବର୍ଥଡେ ହଉ, ନ୍ୟୁ ଇୟର ହଉ, ଆଉ କଣ କିମ୍ବା କାହାର ବାହାଘର ହଉ, ଏଇ କାମନା ଗୁଡାକ ହିଁ ତ ହଉଛି। ଯଦି ଏଇଗୁଡାକ ନହେଲା, ତାହେଲେ ଆଉ କୋଉ କାମନା ଆସୁଛି? ତମର କାମନା ଗୁଡାକ ଆସୁଛି, ନହେଲେ କୋଉ ଗୋଟେ ଜିନିଷ କରିବା, ମାନେ କଣ ନୂଆ ଗୋଟେ ଜିନିଷ କିଣିକି ଆଣି ଆସିବା, ବାଇକ୍, ନହେଲେ ଘର କରିଦେବା, ନହେଲେ କାହାକୁ ବାହା ହେଇକି ସେକ୍ସ କରିଦେବା। ଏଇ ଯୋଉ କାମନା ଗୁଡାକ, ଏଇଗୁଡାକ ତ ତମ ମାନେ ଏଇ ତମ ଭିତରୁ ଯୋଉ ଭିତରେ ଅଛି, ସେଇଗୁଡାକ ହିଁ ତ ବାହାରୁଛି ବାହାରକୁ। ମାନେ ତାକୁ ଅଲଗା ଅଲଗା କରିକି ଦେଖୁଛ, କିନ୍ତୁ ତାକୁ ଯଦି ଭିତରକୁ ଯାଇକି ଦେଖିବ ନା, ସେଇ ଜଣେ ହିଁ ଅଛି, ତାର ହିଁ କାମନା ପୂର୍ତ୍ତି ହଉଛି। ଆଉ ତମେ ଭାବୁଛ ଯେ ମୁଁ କିଛି ନୂଆ କରୁଛି। ଭାଇ, ତମେ କିଛି ନୂଆ କରୁନ। ଆଉ ଯୋଉ ଏଇ ନୂଆ ନା ଗୋଟେ ରାତିରେ ନହେଲେ କେମିତି ନୂଆ ହେଇଯିବ କହିଲ? ତମ ଭିତରୁ କଣ ତ ତମକୁ ଲାଗୁଛି ଯେ କିଛି ତ ମତେ ଚେଞ୍ଜ କରିବାକୁ ହବ, ଛଟପଟ ହଉଛ, ନହେଲେ ଏଇଗୁଡାକ ତମକୁ କରିବାକୁ ଇଚ୍ଛା ହେଇନଥାନ୍ତା। ଯଦି ଲାଇଫ ତମର ଭଲ ଚାଲିଥାନ୍ତା ନା, ତମ ଜ୍ଞାନ ବଶତଃ ତମେ ଯଦି ଜୀବନକୁ ସଚ୍ଚାରେ ଜିଉଥାନ୍ତ ନା, ତାହେଲେ ତମକୁ ଏଇଗୁଡାକ ସବୁ ନ୍ୟୁ ଇୟର ସେଲିବ୍ରେସନ ଏଇଗୁଡାକ ତମକୁ କରିବାକୁ ଇଚ୍ଛା ହେଇନଥାନ୍ତା। ତମକୁ ଯଦି ଜୀବନ ଯଦି ଭଲରେ ଗୋଟେ ଜିଉଥାନ୍ତ, ଏଇଗୁଡାକ ତମର କୋଉଠୁ ଆସିବ କହିଲ? କଣ ପାଇଁ ଭିତରେ ତମେ ଏବେ ଯୋଉ ଅଛ, ପୁରୁଣା ପରମ୍ପରା ଆଉ ଯୋଉ ବନ୍ଧନ ଆଉ ଯେତେ ମାନେ ତମ ଭିତରେ ମାନ୍ୟତା, ଲୋଭ, କାମନା ଏଇଗୁଡାକ ଥାଇକି ତମେ ନୂଆ କରିବାକୁ ଚାହୁଁଛ, ଭାଇ, ହେଇପାରିବନି, କେବେ ହେଇପାରିବନି। ତମେ ଏମିତି ଏବେ 2025, 26 ଯେତେ ବି ତମେ ଯେମିତି 22 ମନେଇକି ଆଇଲ, 23 ମନେଇକି ଆଇଲ, 23 4 ବି ମନେଇକି ଆଇଲ, ଏବେ 24 ବି ସରିକି ଏବେ 25 ବି ମନଉଛ। ଦେନ୍ ଆହୁରି ଏମିତି କରୁଥିବ, 26 ବି ଆସିଯିବ, 30 ବି ଆସିଯିବ, ଦେନ୍ 40 ବି କରୁଥିବ, ଦିନେ ଆସିବ ଜୀବନ ବି ନଥିବ। ଆଉ ଏମିତି ତ କରୁଛ, ଏଇଗୁଡ଼ାକ ତମେ ଭାବୁଛ ନୂଆ ହଉଛି, ନୂଆ ହଉଛି। ଭାଇ, ତମେ ଯଦି ସେମ୍ ସେଣ୍ଟର, ତମ ଭିତରେ ଯୋଉ ଗନ୍ଦଗି ଅଛି, ଯୋଉ ଭିତରେ ତମ ଯେତେ ବି ତମର ପୁରୁଣା ପରମ୍ପରା, ଆଉ ତମେ ଏମିତି ଯୋଉ କଣ ସକାଳୁ ଉଠିଲେ ଯୋଉ ଅଫିସ ଯାଇକି କଣ ହେଲା ଚାକର ଭଳି ଯୋଉ କାମ କରୁଛ, ସେଇଥିରୁ ତ କେବେ ବି ବାହାରକୁ ଆସିପାରୁନ ନା, ତ ତମକୁ କେମିତି ନୂଆ ହବ କହିଲ? ଏଇ ଯୋଉ ତମେ ଯେତେ ବନ୍ଧନରେ ତମେ ବାନ୍ଧି ହେଇକି ରହିଛ, ସକାଳୁ ହେଲେ ଏଇ ଗୋଟେ ଦିନରେ ତମର ଭାଇ କେମିତି ଚେଞ୍ଜ ହବ? ସକାଳୁ ଉଠିଲେ ତ ସେଇ ତମର ଲୋଭ କଣ ଅଛି, କାମନା ଗୁଡାକ ପୂର୍ତ୍ତି କରିବା ପାଇଁ ତ କାମ କରୁଛ, ନହେଲେ କଣ କରୁଛ କହିଲ? ସକାଳୁ ଉଠିଲେ କଣ ହେଲା, ଆଗ ମୁହଁ ଧରିକି ଦିଟା କଣ ଖାଇ ଦେଇକି ଅଫିସ ଯାଉଛ, ସେଇଥିରୁ କିଛି ଆଣିଲେ ତମେ କଣ ହଉଛ, ତାପରେ କିଛି କାମନା ତୁମର ଅଛି, ତାକୁ ପୂର୍ତ୍ତି କରିବା ପାଇଁ ତ ଚାହୁଁଛ। ଆଉ ଏମିତିରେ ତମେ ନୂଆ କଣ କରିବାକୁ ଚାହୁଁଛ କହିଲ? ନୂଆ ତ କିଛି ହଉନି ନା। ଆଉ ଏଇଗୁଡାକ ଯଦି ତମ ସେଣ୍ଟରରେ ଥାଇକି ଯଦି ତମେ ଚାହୁଁଛ ନୂଆ କିଛି ହଉଛି ନା, ଭାଇ, କିଛି ନୂଆ ହଉନି। ତ ନ୍ୟୁ ଇୟର ତ ଆସିଯାଇଛି, କିନ୍ତୁ ଭିତରୁ ପୀଡ଼ା ଆସୁଛି, ତମେ କିନ୍ତୁ ଜାଣିନ ଯେ ତମକୁ କଣ କରିବାକୁ ଦରକାର। ତ ଭାଇ, ସେଇଥିପାଇଁ ତ ମୁଁ କହୁଛି, ଆରେ ଯେତେ ବି ତମର ଏଇ ପୁରୁଣା ଯେତେ ଅଛି ଭିତରେ, ଯେତେ ବି ଏଇଗୁଡାକ ତମର ବନ୍ଧନ ଅଛି, ମାନେ ସକାଳୁ ଉଠିଲେ ଯେମିତି ବନ୍ଧନ କହିଲେ ସକାଳୁ ଉଠିକି ତମେ ଚାକିରି ଯାଉଛ ନା, ତମ ଘର ଚଳେଇବା ପାଇଁ ଯେତେ ବି ଇଏ ଅଛି ତମେ ଯାଉଛ ନା, ସକାଳୁ ଉଠିକି କାମକୁ ଯାଉଛ, ଯୋଉଟା ଆମେ କହୁଛୁ ତମ ଜୀବନକୁ ଏତେ ତମକୁ କଣ ଅସୁବିଧା ପଡିଯାଇଛି ଯେ ତମ ଜୀବନକୁ ବିକୁଛ। ସକାଳୁ ଉଠିଲେ ଯାଇକି ସେଇ ଅଫିସର କଣ ହେଲା ବସ୍ର ମୁହଁ ଦେଖୁଛ, କଣ ଏତେ ତମ ପାଖରେ ଆଉ ମାନେ କଣ କହୁଛି ଜିମ୍ମେଦାରୀ ପଡିଯାଇଛି ଯେ ତମେ କଣ ସେଗୁଡାକ ନ କରିଲେ କଣ ରହିପାରିବନି? ଭାଇ, ଏମିତି ଜୀବନ ଜିଉଛ, ଆଉ ତମକୁ ତ ସେଇଥିପାଇଁ ତ କଣ ଏତେ ତମର ଜୀବନ ଯୋଉ ଯାଉଛି ନା, ବହୁତ ଅସନ୍ତୁଷ୍ଟରେ ଯାଉଛି, ସନ୍ତୁଷ୍ଟ ନାହିଁ ତମ ଜୀବନ। ସେଇଥିପାଇଁ ତ ଏମିତି ଯୋଉ କଣ ହଉଛି, ନ୍ୟୁ ଇୟର ପାଇଁ କିଛି ବାଣ ଫୁଟେଇବା, ନାଚ ଗୀତରେ ତ ଡୁବି ରହୁଛ। ଚାହୁଁଛ ଯେ ଗୋଟେ ରାତିରେ କଣ ହଉଛି ମୁଁ ପୁରା ବର୍ଷ ସାରାର ଜୀବନ ଜିଇଁ ଦିଏ। ଭାଇ, ଏଇ କଣ ନାଚ ଗୀତ କରିଦେଲେ କଣ ତମର ଜୀବନକୁ କଣ ମିଳିଯିବ ତମ? କିନ୍ତୁ କଣ ତମ ଭିତରେ ତ ସେଇ ଯୋଉ ଅଛି ନା, ସେଇ କାମନା ଗୁଡାକ, ସକାଳୁ ଉଠିଲେ ତ ସେଇ କାମନା ପୂର୍ତ୍ତି ପାଇଁ ତମେ ଯାଉଛ। ଆଉ ଭାଇ, ନୂଆ କଣ କେମିତି ହଉଛି କହିଲ? ନୂଆ ହେଇପାରିବନି ଭାଇ। ତମେ ଭାବୁଛ ନୂଆ ହଉଛି, କିନ୍ତୁ ଦେଖ ତମେ କଣ ହେଲା, ଗୋଟେ ପୁରୁଣା ଗାଡି ଅଛି, ସେଇ ପୁରୁଣା ଗାଡି ଅଛି, ତାକୁ ଯଦି କଲର କରିକି ଆମେ ଆଣିକି ଆଗରେ ଥୋଇଦବା, କଣ ସିଏ ନୂଆ ହେଇଯିବ? ଭାଇ, ସେମିତି ହିଁ ଆମେ ଅଛୁ ନା। ଆମେ କଣ ହେଲା, କଣ ପୁରୁଣା ହେଇକି ଅଛୁ ସବୁ। ଆମ ଭିତରେ ଯେତେ ଗନ୍ଦଗି ଅଛି, ବାସନା ଅଛି, ମାନେ ଯେତେ ବି ଅହଙ୍କାର ଅଛି, କାମନା ଅଛି, ସେଇଗୁଡାକ ଆମ ଭିତରେ ପୁରା ଭରପୁର ହେଇକି ଅଛି।
ଆଉ ସେଇଗୁଡ଼ାକ ଥାଇକି ଆମେ କ'ଣ କହୁଛୁ? କିଛି ନୂଆ କରିବା, ନୂଆ କରିବା। ଭାଇ, ନୂଆ କେମିତି ହେବ କହିଲ? ତମ ଭିତରେ ଯୋଉ ଗନ୍ଦଗି ଅଛି ନା, ସେ ଗନ୍ଦଗି ଗୁଡ଼ା ଯଦି ବାହାରକୁ କାଢ଼େଇବ, ତାହେଲେ ଯାଇକି ଆମେ ଭାଇ ତମେ କିଛି ନୂଆ କରିପାରିବ। ନହେଲେ ସେ ଥାଇକି ତମେ ନୂଆ କରିପାରିବନି। କ'ଣ ପାଇଁ? ତମ ବାପା, ତମ ବାପାଙ୍କ ବାପା ମାନେ ବି ସେଇ ଗୁଡ଼ାକ ଯୋଉ କରୁଥିଲେ, ସେମାନେ ଆଜି ପର୍ଯ୍ୟନ୍ତ କେବେ ବୁଝିପାରିଲେନି ଯେ କ'ଣ ଆମ ଭିତରେ ଗନ୍ଦଗି ଅଛି। କିନ୍ତୁ ତାଙ୍କୁ ବି ଲାଗୁଥିଲା ଯେ ଆମେ କିଛି ନୂଆ କରିବାକୁ ଦରକାର। କ'ଣ ପାଇଁ? ଏଇ ଜୀବନ ଆମର ଯୋଉ ଚାଲିଛି ନା, ଜୀବନ ଭଲ ଯାଉନି, ବହୁତ ଅସନ୍ତୁଷ୍ଟରେ ଯାଉଛି ଜୀବନ, ବହୁତ ଘଟିଆରେ କଟୁଛି, ବହୁତ ଦୁଃଖର କଷ୍ଟର କଟୁଛି। ଆଉ ଏଇଗୁଡ଼ାକ ଯୋଉ ଆସୁଛି ନା, ଭିତରେ ଯୋଉ ଅହମ ବସିଛି ନା, ତାକୁ ଦେଖିବା ଦରକାର। ଆଉ ତାକୁ ସେଣ୍ଟରରେ ନେଇକି ତମେ ଯଦି କାମ କରିବ ନା, ଏଇ ତମେ କାମନା ପୂର୍ତ୍ତି ପାଇଁ ହିଁ କାମ କରିକି ଚାଲିବ। ଏଇ ନାଚ ଗୀତ ଯୋଉ କରୁଛ ଭାଇ, ଏଇଗୁଡ଼ାକ କ'ଣ ତମର କାମନାରୁ ହିଁ ଆସୁଛି ନା? ଆଗରୁ ବି କରୁଥିଲ, ଏବେ ବି କରୁଛ, କ'ଣଟା ଚେଞ୍ଜ ହେଇଛି କହିଲ? ଆଉ ତମେ କହୁଛ ଯେ ନ୍ୟୁ ଇୟର ଆସିଯାଇଛି ତ ଆମେ କ'ଣ ନୂଆ କରିବା, ନୂଆ କରିବା। ଭାଇ, ତମେ ତାକୁ ଯଦି ସେଣ୍ଟରରେ ରଖିକି ନା, ଆଜି ପର୍ଯ୍ୟନ୍ତ କେହି ନୂଆ ହେଇନାହାନ୍ତି କି ହେଇପାରିବନି। ତମେ ବି ହେଇପାରିବନି। ତମେ ବି ଏମିତି ଆସୁଥିବ, ଦେନ୍ ନେକ୍ସଟ ଇୟର ବି ଏମିତି ବାଣ ଫୁଟଉଥିବ, ନାଚ ଗୀତ କରୁଥିବ, ଦେନ୍ ବର୍ଷ ସାରା ଏମିତି କ'ଣ ହେଲା, କାହାର ଚାକର ଭଳି ତମେ କାମ କରୁଥିବ। ସେ ତ କରୁଛ। ଆଉ ଯଦି ତମକୁ ସେଇ ଭିତରେ ଯୋଉ ଅଛି ତମର କାମନା, ସେଇଗୁଡ଼ାକ ଆଉ କେତେ ଯୋଉ ଯେତେ ବି ଲୋଭ, ଯେତେ ବି ଏଇ ବନ୍ଧନ, ଏଇଗୁଡ଼ାକ ଯଦି ଅଛି, ଏଇଗୁଡ଼ାକ ଯଦି ଠିକ ନ କରିବ ନା ଗୋଟେ ଗୋଟେ, ତାହେଲେ ଭାଇ ତମର ଏମିତି ହିଁ ଲାଇଫ ଚାଲୁଥିବ। ଏମିତି ଗୋଟେ ବର୍ଷ ଦିନ ଆସିବ, ରାତି ଆସିବ, ଏମିତି କ'ଣ ତମେ ଗୀତ ନାଚ କରିବ, ଦେନ୍ ବର୍ଷ ସାରା ସେମିତି ତମର ଘଟିଆ ଜୀବନ ଯିବ, ଯୋଉଥିରେ ପୁରା ମାନେ କ'ଣ ଅଛି, ଗନ୍ଦଗିରେ ପୁରା ଭରି ରହିଥିବ, ସେମିତି ହିଁ ଜୀବନ ଯିବ। ଦେନ୍ ଦିନ ଆସିବ, ସେ ଗନ୍ଦଗିରେ ତମର ଜୀବନ ଆହୁରି ପୁରା ଗନ୍ଦଗି ହେଇଯିବ, ନଥିବ ତମେ। ସେମିତି ହିଁ ତ ଜୀବନ ଜିଉଛ ଆଉ ଭାବୁଛ କିଛି ନୂଆ ହଉଛି, ନୂଆ ହଉଛି, happy new year, happy birthday। ଭାଇ, ଏ ଯୋଉ ହାପି ଯୋଉ ବର୍ଥଡେ ଇଏ କରୁଛ, ଏଇ ନ୍ୟୁ ଇୟର ଯୋଉ କହୁଛ ନା, କିଛି ନୂଆ ହଉଛି ଏଇଠି କହିଲ? ଆମେ ଯେତେ ବି କରୁଛୁ ଏଇଥିରେ ଭାଇ କ'ଣ ନୂଆ ହେଲା କହିଲ? କିଛି ତ ନୂଆ ହଉନି ନା। ଆମେ ଜବରଦସ୍ତି ହିସାବରେ, ମାନେ ଜବରଦସ୍ତି ଆମେ କିଛି ନୂଆ କରିବା ପାଇଁ ଚାହୁଁଛୁ। କ'ଣ ପାଇଁ? ଆମେ ଯେ ଯୋଉ ଜୀବନ ଜିଉଛୁ, ସେଇଥିରେ ତ ପୁରା ବୋରିଂ ଲାଇଫ, ମାନେ ଅସନ୍ତୁଷ୍ଟରେ ପୁରା ଜୀବନ ଭରପୁର, ମାନେ କହିବା ସେ ଦୁଃଖ କଷ୍ଟରେ ଜୀବନ ପୁରା ଚାଲିଛି। ସେଇଥିପାଇଁ ତ ଆମେ ଚାହୁଁଛୁ ଯେ ଆମ କିଛି ନୂଆ ହଉ। ଜବରଦସ୍ତି ୟାକୁ କହିବା, ଆମେ ଯୋଉ ହାପି ନ୍ୟୁ ଇୟର ବୋଲି କହୁଛୁ, ହାପି ନ୍ୟୁ ଇୟର, ଇଏ ତ ଜବରଦସ୍ତି ହଉଛି ନା, ଫିକ୍ସିଂ, ମ୍ୟାଚ୍ ଫିକ୍ସିଂ ହେଲା ଭଳି ହଉଛି ନା। କ'ଣ ପାଇଁ ହାପି ନ୍ୟୁ ଇୟର ଯୋଉ ମନଉଛୁ, ଆମକୁ ଆଗରୁ ଭାବି ଦେଇଛୁ ଯେ ଆମକୁ ଖୁସି ମିଳିବ ଏଇ ଦିନ, ଏଇଟା ଫିକ୍ସିଂ ହେଇଯାଇଛି ନା। ଆଉ ଖୁସିଟା କ'ଣ ଏମିତି ଜିନିଷ ଯେ ତମକୁ ଆଗରୁ ପ୍ରି ପ୍ଲାନ୍ କରିକି ତମକୁ ପାଇଯାଉଛ? ତାହେଲେ ଭାଇ ଏ ଖୁସି ନୁହଁ, ଆଉ କ'ଣ ଥିବ ଭାଇ? ଖୁସି ଯଦି ତମେ ପ୍ରି ପ୍ଲାନ୍ କରିକି ପାଇଯାଉଛ, ତାହେଲେ ଏ ଖୁସି ନୁହଁ ଭାଇ। ଯେ କ'ଣ ହେଲା, ୟାକୁ ମ୍ୟାଚ୍ ଫିକ୍ସିଂ କୁହନ୍ତି ନା, କ୍ରିକେଟ ମ୍ୟାଚ୍ରେ ୟାକୁ ମ୍ୟାଚ୍ ଫିକ୍ସିଂ କୁହନ୍ତି। ତମେ ଆଗରୁ ହିଁ ଜାଣି ଯାଇଛ ଯେ କ'ଣ 31 କ'ଣ ଡିସେମ୍ବର ଆସିବ, ସେଇଦିନ ରାତିରେ କ'ଣ ହେଲା, ନାଚ ଗୀତ ହବ, ଦେନ୍ ମଟନ ହବ, ଚିକେନ ହବ, ଦେନ୍ ଆମେ କ'ଣ ହେବ, ସାଙ୍ଗମାନଙ୍କ ସହିତ କ'ଣ ହେଲା, ନାଗିନ ଡ୍ୟାନ୍ସ କରିବୁ, ଡେଇଁ ଡେଇଁ ନାଚିବୁ। ଆଉ ଏଇ ଯୋଉ କରୁଛ, ତେଣୁ ତାହେଲେ କ'ଣ ହବ, ଆମକୁ ଖୁସି ଲାଗିବ। ଏଇ ଯୋଉ କରୁଛ, ଇଏ ତ ପ୍ରି ପ୍ଲାନ୍ ହେଇକି ଅଛି ନା, ୟାକୁ ତ ଆମେ ମ୍ୟାଚ୍ ଫିକ୍ସିଂ ବୋଲି କହିବା ନା। ଇଏ ଫିକ୍ସିଂ ହେଇକି ଅଛି ଭାଇ। ଆଉ ଏଇ ଫିକ୍ସିଂରେ ଯୋଉ ଖୁସି ମିଳୁଛି ନା ଭାଇ, ଏ ଖୁସି ନୁହଁ। ତମେ ଭାବୁଛ ଇଏ ତୁମକୁ ଖୁସି, କିନ୍ତୁ ଏଇ ଯୋଉ ତମେ ନାଚ ଗୀତ କରିବ ନା, ଏଇ ଯୋଉ 5 ମିନିଟ୍ 10 ମିନିଟ୍ କରିବ, ତାପରେ ଭାଇ ସରିଯିବ ଭାଇ। ଏଇଥିରେ କ'ଣ ତମକୁ ସତରେ କ'ଣ ସନ୍ତୁଷ୍ଟି ମିଳିଯାଉଛି, ମୁକ୍ତି ମିଳିଯାଉଛି ଭାଇ? ମିଳିବନି। ଏମିତି ତମେ ଯଦି ନହେଲେ ଏଇଥିରେ ଯଦି ମିଳୁଥାନ୍ତା, ନାଚ ଗୀତରେ ଯଦି ମିଳୁଥାନ୍ତା, ଇଏ କ'ଣ ଦେଖିବା ଯଦି କ'ଣ ହେଲା, ଆନେସ୍ଥେସିଆ ଟାଇପ୍ର କ'ଣ ହେଇଛି ଆମକୁ, କ'ଣ ଗୋଟେ ଆମେ ବେହୋସ ହେଇଯାଉ ନା କିଛି ଜିନିଷ ଯଦି ମଦ ଫଦ ଯେମିତି ପିଇଦେଲେ, ସେଇ ହିସାବରେ ତ ଆମେ ମନଉଛୁ, ବେହୋସ ହେଇଯାଉଛୁ। କ'ଣ କିଛି ସମୟ ପାଇଁ ଆମେ ଯେତେ ଆମର ଭିତରେ ଯେତେ ଦୁଃଖ କଷ୍ଟ ଅଛି ନା, ତାକୁ ଭୁଲିବା ପାଇଁ ଚାହୁଁଛୁ। ତାକୁ ତ ବେହୋସ କହିବା ନା। ନହେଲେ ମଦ କ'ଣ ପାଇଁ ପିଉଛ କି? ଯେ ଆମର ଯେମିତି ଜୀବନ ଚାଲିଛି, କିଛି ଭଲରେ ଯାଉନି, ବହୁତ ଦୁଃଖ କଷ୍ଟରେ ଯାଉଛି, ଏହାକୁ ଭୁଲିବା ପାଇଁ ତ ଆମେ କିଛି ତ ନିଶା ଦ୍ରବ୍ୟ ସେବନ କରୁଛୁ। ସେଇଥିରେ ଆମକୁ କିଛି ଭୁଲି ଯାଉ ଯେତେ ଅଛି ଏ ଜୀବନ, ମାନେ ଯୋଉ ଚାଲିଛି ସେଇ ଜୀବନକୁ ଭୁଲିବା ପାଇଁ ତ ଆମେ ଯେତେ ବି ନିଶା ଦ୍ରବ୍ୟ ଆମେ କ'ଣ ହଉଛୁ ନଉଛୁ, ଆଉ ନେଇକି ତାକୁ କିଛି ସମୟ ପାଇଁ ଆମେ କ'ଣ ହଉଛି ତାକୁ ଭୁଲିକି ଗୋଟେ କ'ଣ ଫ୍ରି ହେଇକି ଆମେ ବଞ୍ଚିବା ପାଇଁ ଚାହୁଁଛୁ। ତାପରେ ନାଚ ଗୀତ କରିବା ପାଇଁ ଯାଉଛୁ, ସେ ତ କରୁଛୁ। ନହେଲେ ତମେ ସେଲିବ୍ରେସନ ଯୋଉ କରୁଛ, କେମିତି କରୁଛ କି? କିଛି ଭୁଲିବା ପାଇଁ ତ କରୁଛ। ମାନେ ଜୀବନରେ ଯାହା ଚାଲିଛି, ମାନେ ଭାଇ ବହୁତ ଘଟିଆ ଚାଲିଛି ଜୀବନରେ। ଆଉ ଏଇ ଘଟିଆ ଯୋଉ ଚାଲିଛି ନା, ଏଇ ଯୋଉ ନାଚ ଗୀତ, କିଛି କ'ଣ ଭୋଜି କରିଦେଲେ, କ'ଣ ମଦ ପିଇଦେଲେ, ସେଇଥିରେ କଟିବନି ଭାଇ। ଆଉ ଇଏ ତମେ ଏଇ ଯୋଉ କାମ ନା, ବହୁତ ତମେ ବହୁତ ଟ୍ରାଏ ବି କରିସାରିଲଣି, ବହୁତ ପୁରୁଣା, କାଲି ବି କରୁଥିଲ, 5 ଦିନ ଆଗରୁ ବି କରୁଥିଲ, 10 ଦିନ ଆଗରୁ ବି କରୁଥିଲ, ମାସେ ବର୍ଷେ ଆଗରୁ ବି ଏ ହିଁ ତମେ କରୁଥିଲ। ଆଉ ୟାକୁ କରିକି ତମକୁ କେବେ ସଲ୍ୟୁସନ କ'ଣ ମିଳୁଛି ଭାଇ? ଏଥିରେ ସଲ୍ୟୁସନ ମିଳିବନି। ୟାର ସଲ୍ୟୁସନ ଭିତରକୁ ଯାଇକି ଦେଖିବାକୁ ପଡିବ। ଏଇ ଯୋଉ କାମନା ଆସୁଛି ନା, ସେ କାମନା କାହା ପାଖରୁ ଆସୁଛି? ଏତେ ଯୋଉ ଆମକୁ କରଉଛି ନାଚ ଗୀତ, ଏତେ ବାଣ ଫୁଟେଇ ଦେଲୁ, ଆଜି ରାତି ଏତେ ଅଜଗରା ରହିଗଲୁ, ଏତେ ଯୋଉ କରଉଛି, କିଛି ତ ପାଇବା ପାଇଁ କରଉଛି କିଛି। ଏଇ ଯୋଉ ଯିଏ ପାଇବା ପାଇଁ କରୁଛି, ତାକୁ ଦେଖ ଭାଇ, ସେ ଭିତରେ ବସିକି ତାକୁ ଦେଖ। ସେଇ ଯୋଉ କାମନା କରଉଛି, ଏତେ କଣ ଭଲ ଭଲ ଜିନିଷ ଖାଇବା ପାଇଁ, ଏତେ ନାଚ ଗୀତ କରେଇବା ପାଇଁ ଯିଏ କହୁଛି, ତାକୁ ଦେଖ ତ, ଡାଇରେକ୍ଟ ପଚାର ତାକୁ। ଆଉ ନହେଲେ ଯଦି ସେ ଭିତରେ ସବୁ କାମନା ନେଇକି ବସିଛି, ଯେତେ ବି କଣ ଅଛି ତାର ଲୋଭ ଅଛି, ଏଇ ଯେ ଯେତେ କାମନା ପୂର୍ତ୍ତି କରିବାର ତାର ଆଶା ଅଛି, ଏଇଗୁଡାକ ନେଇକି ଯଦି ବସିଛି ନା, ତମେ ବାହାରେ ଯେତେ ବୁଲିଲେ ବି ତ ଏଇ କାମନା ଗୁଡାକ ହିଁ ସେ ପୂର୍ତ୍ତି କରିବା ପାଇଁ ତମକୁ ଠେଲିବ ସେପଟେ, ଏଇଟା କର, ସେଇଟା କର କହିକି। ଆଉ ସେଇଥିରେ ତ ତମେ କରୁଛ। ସେ ତାକୁ ଡାଇରେକ୍ଟ ପଚାରୁନ, ଭାଇ, ତୁ ଏତେ ଯୋଉ ଆମକୁ କରଉଛୁ, ମତେ ଏତେ ଜିନିଷ କରଉଛୁ, କଣ ପାଇଁ କରଉଛୁ, ତ ଡାଇରେକ୍ଟ କହ। ଆଉ ଏଇଗୁଡାକ ଯୋଉ ଜିନିଷ ଗୁଡାକ ବି କରଉଛ ନା, ତମକୁ କଣ ଅଛି? ମୁକ୍ତି ଦରକାର ଭାଇ, ଶାନ୍ତି ଦରକାର। ଆଉ ଏଇଥିରେ ଶାନ୍ତି ମିଳିବନି ଭାଇ। ମଦ ପିଇଦେଲେ କିମ୍ବା କୋଉ ଗ୍ରୁପ ହେଇକି ଯଦି ନାଗିନ ଡାନ୍ସ କିମ୍ବା କୋଉ ଗୀତରେ ଡିଜେ ଲଗେଇକି ନାଚିଦେଲେ ଭାଇ ମିଳିବନି। ଏମିତି ଯଦି ମିଳିଥାନ୍ତା, ତାହେଲେ ସମସ୍ତେ ଏଇଥିରେ ସନ୍ତୁଷ୍ଟ ହେଇଯାଇଥାନ୍ତେ। ସେ ତାହେଲେ ଏତେ ଯୋଉ ଟଙ୍କା ପଇସା ଖର୍ଚ୍ଚ କରିକି ଏପଟ ସେପଟ ଯୋଉ ବୁଲିବାକୁ ଯାଉଛନ୍ତି, କଣ ଗାଡି କିଣୁଛନ୍ତି, କାର କିଣୁଛନ୍ତି, ତାହେଲେ ଏଇ ନାଚ ଗୀତରେ ସେ ପୁରା ଲିପ୍ତ ରହିଯାଇଥାନ୍ତେ। ଏଇଥିରେ ବି ମିଳିବନି, ସେ ଗାଡିରେ ବି ମିଳିବନି, ଘରରେ ମିଳିବନି। ଯାହା କଲେ ବି ତମେ ସବୁ କରୁଛ ଭାଇ, କିଛିରେ ମିଳିବନି। ତମକୁ ୟାକୁ ଦେଖିବାକୁ ପଡିବ। ଯିଏ ଏଇଗୁଡାକ ଯୋଉ ଚାହୁଁଛି ନା, କାମନା ପୂର୍ତ୍ତି ଗୋଟେ ଗୋଟେ କରୁଛି ନା, ଯେ ଏଇଥିରେ ମତେ ମିଳିବ ଏଇ ଜିନିଷଟା, ଯୋଉଟା ଶାନ୍ତି, ଯୋଉଟା ଆମେ ମୁକ୍ତି ବୋଲି କହୁଛୁ, ସେଇଗୁଡାକ ତାକୁ ଦେଖ। ତାକୁ ଦେଖିଲେ ହିଁ ତମକୁ ଭାଇ ସବୁ ମିଳିବ ସମାଧାନ। ତାକୁ ପଚାର, ଭାଇ, ଏତେ ଯୋଉ ଜିନିଷ କରୁଛୁ, କଣ ପାଇଁ କରୁଛୁ କହିଲୁ? କିଛି ତ ନୂଆ କରେଇବାକୁ ଚାହୁଁଛୁ, ମାନେ ତୋର ଶାନ୍ତି ଦରକାର ନା, ଶାନ୍ତି ପାଇଁ ସେ ଧାଉଁଛି। କିନ୍ତୁ ଏଇ ସେ ଶାନ୍ତି ପାଇଁ ଧାଉଁଛି ନା, ସେ କାମନା ହିଁ ତାର ପୂର୍ତ୍ତି କରିଛି। କାମନା ପୂର୍ତ୍ତି କରିକି ସେ ଚାହୁଁଛି ଯେ କଣ ହବ, କୋଉଠି ନା କୋଉଠି ଶାନ୍ତି ମିଳିବ। ଆଉ ତମେ ବି ୟାକୁ କରିଚାଲିଛ। ସକାଳୁ ହେଲୁ ଏଇଥିପାଇଁ ତ ଯାଉଛ, ନିଜ ମୁଣ୍ଡକୁ ବିକି ଦେଇଛ। ସକାଳ ହେଲେ ତମେ ଘରେ କମ, କଣ ହେଲା, ଅଫିସରେ ତ ଅଧିକା ଦେଖାଯାଉଛ। ବର୍ଷ ସାରା ଜୀବନ କଣ ଚାଲିଛି, ବହୁତ କଷ୍ଟର ଜୀବନ, ଦୁଃଖର ଜୀବନ ଚାଲିଛି, ଯେମିତି ରହିବା କଥା ନୁହଁ। ସେଇଥିପାଇଁ ଭାଇ ତମେ ଏଇଗୁଡାକ ଯୋଉ ନ୍ୟୁ ଇୟର, ବର୍ଥଡେ ସେଲିବ୍ରେସନ କିମ୍ବା କୋଉଠି ଗ୍ରୁପ ହେଇକି କିଛି ବି ସେଲିବ୍ରେସନ କରିବା, ଫେଷ୍ଟିଭାଲ ଆସିବ, ଏଇଗୁଡାକ ହିଁ ତ କରୁଛ। ଚାହୁଁଛ ଯେ ଏଇଥିରେ ତମର କଣ ହଉଛି ମିଳିଯାଉ, ଯୋଉ ଶାନ୍ତି ମିଳିବା କଥା ମିଳୁ। ଆଉ ସେଗୁଡାକ କେବେ ମିଳିବନି ଭାଇ। ଆଉ ଏମିତି ତମେ ଯେତେ କାମନା ପୂର୍ତ୍ତି କରିବ, ସେ ସେତେ ଆଉ କାମନାକୁ ବଢେଇ ଦଉଛି। ଭାଇ, ଆଗରୁ ଯେତିକି କରିଥିଲ, ଏବେ ତ ତାଠୁ ଡବଲ ଆହୁରି କରିଦଉଛ ନା। ଯେତେ ବି ଖର୍ଚ୍ଚ କରୁଥିଲ ବଢେଇ ଚାଲିଛ, ଖାଇବା ବି ବଢେଇ ଚାଲିଛ। କଣ ସତରେ କଣ ତମେ ଏଇଥିରେ ତମର ଯଦି ଯାଉଥାନ୍ତା ନା, ତମର ଯେତେ ବି କଣ ଦୁଃଖ କଷ୍ଟ ଅଛି, ଯେତେ ବି ତମେ ଏଇଥିରେ ଯଦି ଯାଉଥାନ୍ତା ନା ଭାଇ, କେବେରୁ ମିଳି ଯାଇଥାନ୍ତା। ଆଉ ଏଇଗୁଡାକ ବହୁତ ଟ୍ରାଇ କରୁଛ ତମେ, ପ୍ରାୟ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ କରୁଛ ଏଇଗୁଡାକ, କିଛି ଯାଉଛି? ହଁ, ଏଇ ଯୋଉ ନ୍ୟୁ ଇୟର, ବାଣ ଫୁଟେଇବା, ଏଇଗୁଡାକ ଡେଲି କରୁନ, କିନ୍ତୁ ଏଇ ତ କାମନା ପୂର୍ତ୍ତି ପାଇଁ ତ କରୁଛ। ନାଚ ଗୀତ ଖାଇବା ଏଇଗୁଡାକ ତ ଡେଲି କରୁଛ ଘରେ ନା। ଆଜି ଚିକେନ କରିଦବା, ଆଜି ମଟନ କରିଦବା, ଆଜି ଏଇ ଆଇଟମଟା କରିବା, ଏଇ ଘର କଣ ହେଲା, ଏଇ ଜିନିଷଟା କିଣିକି ଆଣିକି ପିନ୍ଧିଦେବି, ଦେନ୍ ଗୋଟେ ଗାଡି ଆଣି ଆସିବି, ଘର ଦିଟା କରିଦିଏ, କାର ଆଣି ଆସେ। ଏଇଗୁଡାକ ତ ତମର କାମନା ପୂର୍ତ୍ତି ପାଇଁ କରୁଛ, ଆଉ ନହେଲେ କଣ କରୁଛ କହିଲ? ଆଉ ଏଇଗୁଡାକ ଥାଇକି ତମକୁ ଯଦି ଶାନ୍ତି ପାଇବାକୁ ଚାହୁଁଛ ନା ଭାଇ, ଭୁଲି ଯାଅ ଶାନ୍ତି, ଶାନ୍ତି ମିଳିବନି। ଆଉ ନ୍ୟୁ ଇୟର ଆସିଛି ଭାଇ, ତମେ ନୂଆ ତ କରିବାକୁ ଚାହୁଁଛ, କିନ୍ତୁ ନୂଆ କଣ ତମେ ଜାଣିନ। ଆଉ ୟାକୁ ଜାଣିବା ପାଇଁ ଭାଇ ତମକୁ କଣ ହେଲା ଦେଖିବାକୁ ପଡିବ। ଭିତରେ ଯିଏ ନୂଆ କରିବାକୁ ଚାହୁଁଛି ନା, ତାକୁ ପଚାରିବାକୁ ପଡିବ, ଭାଇ, ତତେ ଦରକାର କଣ, ଡାଇରେକ୍ଟ କହୁନୁ। ଏତେ କଣ ବୁଲଉଛୁ, ଏଟା କର, ସେଟା କର, ସେଟା କର କହିକି ମତେ କହୁଛୁ। ଡାଇରେକ୍ଟ କହ ତତେ କଣ ଦରକାର, ତାପରେ ଯାଇକି ତମକୁ ମିଳିବ। ଆଉ ଯେତେ ଭିତରେ ତମେ ବସେଇଛ ନା, ଯେତେ ବନ୍ଧନ, ଆଉ ତମକୁ ଏଇ ଯୋଉ ଶାନ୍ତି ମିଳିବ ନା, ତମେ କଣ ହେଲା ପର୍ଦା ଭଳି ତାକୁ ଗୋଟେ ଗୋଟେ ଜିନିଷ କରିକି ବଢେଇ ଦେଇଛ। ଚାହିଁଲ କଣ ହେଲା, ସେ ଆଗରୁ ଯେତେବେଳେ ଥିଲା ସେ ଫ୍ରି ଥିଲା, ଆଉ ତମର ଏଇ ଅଶାନ୍ତି ବି ବଢିଛି ସେଇଥିପାଇଁ ଗୋଟେ ଗୋଟେ ତା ଉପରେ ପର୍ଦ ପର୍ଦ କରିକି ତମେ କଣ ଢାଙ୍କି ଦେଇଛ ଜିନିଷ। ମାନେ ଯେତେବେଳେ ଥିଲା ସେ ଇଏ ଥିଲା, ତାପରେ କଣ କଲ, କଣ ଜିନିଷ କିଣିଲ ସେଇଥିରେ ତମେ ଧରାଯାଉ କଣ ଗୋଟେ କଣ ହେଲା, ଘର କଲ, ଘରରେ ଯେତେ ଟଙ୍କା ଖର୍ଚ୍ଚ ହେଇଥିବ ତାକୁ ସେ ଘର କରିକି ତମେ ଭାବିଲ ଯେ ଶାନ୍ତି ମିଳିବ, ସେଇଥିରେ ସେ ଢାଙ୍କିଦେଲ। ଆଉ ସେ ଘର ପାଇଁ ଯେତେ ଟଙ୍କା ଅଛି ସେଇଥିପାଇଁ ତ ତମେ ଏବେ କାମରେ ତମର ବ୍ୟସ୍ତ ଥିବ, ଦିନ ରାତି କିଛି ଫ୍ରି ଟାଇମ ମିଳୁନଥିବ, ତୁମକୁ ମୁକ୍ତି କୋଉଠୁ ମିଳିବ କହିଲ? ତାପରେ ସେ ଦେଖିଲ ସେଇଥିରେ ମିଳୁନି, ତାପରେ କଣ ହେଲା, ଗୋଟେ କାର ଆଣି ଆସିଲ।
କିମ୍ବା କୋଉ ଗାଡ଼ି ଗୋଟେ ଆଣି ଆସିଲ, ସେଇଥିରେ ତାପରେ ଢାଙ୍କିବାକୁ ଚାହିଁଲ। ଗୋଟେ ଗୋଟେ କାର ଆଣି ଆସିଲ, ଦେନ୍ ଗୋଟେ ସ୍ତ୍ରୀ ଆଣି ଆସିଲ, ଦେନ୍ ଆଉ କେତେ ଜିନିଷ, ଧରାଯାଉ ଜମି କିଣିଦେଲ, ଆଉ କ'ଣ ବହୁତ ଭେରାଇଟି ଅଛି। ତମେ ତ ସେଇଗୁଡ଼ାକ ହିଁ ତ କରୁଛ। ଆଉ ସେଇଗୁଡ଼ାକ ଗୋଟେ ଗୋଟେ ପର୍ଦ୍ଦା କରିକି କ'ଣ ହେଇଛି, ତମେ ତାକୁ ଢାଙ୍କି ଦେଇଛ। ଆଉ ଏଇଗୁଡ଼ାକ ଯଦି ଦେଖିବା ନା, ଏଇଗୁଡ଼ାକ ଯୋଉ ଢାଙ୍କିଛ ନା, ଏଇଗୁଡ଼ାକ ତମ କାମନାରୁ ହିଁ ଆସିଛି। ଭିତରେ ତମ ଏଇଥିରେ କ'ଣ ଅଛି? ଲାଲଚ ଦେଖିବା, ଆଉ କ'ଣ ଅଛି? ଅହଙ୍କାର ଯୋଉ ଅଛି, କାହା ସାମ୍ନାରେ ଲୋଭ ଦେଖିବା, ଏଇଗୁଡ଼ାକ ହିଁ ତ ଆସୁଛି। ଲାଲଚ ଆଉ କ'ଣ ଅଛି? ହିଂସା କାହା ପ୍ରତି ଯଦି ଆସିଗଲା, ସେଇଥିରେ କ'ଣ ଅଧିକା କିଣିକି ତାକୁ ଦେଖେଇବାକୁ, ଏଇଗୁଡ଼ାକ ତ ଆସୁଛି। ଭିତରେ ଯାଇ ସେଣ୍ଟରରେ ଦେଖିବ ନା ଭାଇ, ସେ ଜଣେ ହିଁ ବସିଛି। ଆଉ ଯେତେ ତମେ ଏଇଗୁଡ଼ାକ କାମନା ଗୁଡ଼ାକ ଯେତେ ବି କରୁଛ ନା, ଯେତେ ବି ତମର କ'ଣ ଅଛି, ହିଂସା ପାଇଁ ଯେତେ କୋଉ ଜିନିଷ କିଣି ଆଣିକି କାହାକୁ ଦେଖେଇବା ପାଇଁ, କ'ଣ ତମକୁ ତାରିଫ ମିଳିବା ପାଇଁ ଏଇଗୁଡ଼ାକ ଯୋଉ କରୁଛ, ଏଗୁଡ଼ାକ ତ କିଛି ଆଶା ଆଉ ଏଇ କାମନା ଆଉ ଯେତେ ବି ତମର ଅଛି କାହା ପ୍ରତି ହିଂସା, ଏଇଗୁଡ଼ାକ ହିଁ ତ କରୁଛି। ଏଇଗୁଡ଼ାକ ଭିତରେ ଆଉ କେତେ ବନ୍ଧନ, ମାନେ ତମେ ଯେତେ ବି ତମର ସ୍ତ୍ରୀ କରିଦେଇକି ଛୁଆ ପିଲା ଯେତେ କରିଦେଇଛ, ତାକୁ ଚଳେଇବା ପାଇଁ ହିଁ ତ ତମେ ଏଇ ଇଏ କରିଦେଇଛ, ଜୀବନକୁ ପୁରା ଉତ୍ସର୍ଗ କରିଦେଇଛ। ଏଇଗୁଡ଼ାକ ଗୋଟେ ଗୋଟେ ମାନେ ତମେ ଏଇ ଯୋଉ ସ୍ତ୍ରୀକୁ ବି ବାହା ହେଇଥିଲ, ସେଇଥିରୁ କିଛି ମୁକ୍ତି ମିଳିବା ପାଇଁ ତ ବାହା ହେଇଥିଲ। ଏବେ ମୁକ୍ତି କ'ଣ, ମୁକ୍ତିରୁ ଆହୁରି ଦୂରେଇ ଯାଇଛ। ଛୁଆ ହେଇଯାଇଛି, ଛୁଆର ଏବେ କ'ଣ ଭରଣ ପୋଷଣ ପାଇଁ ତମକୁ କାମ ତ ଡେଲି ତ ଅଫିସରେ ଟାଇମ୍ କାଟିବାକୁ ପଡୁଥିବ ନା, ଦିନ ରାତି ସେପଟେ ରହିଯାଉଛ, ତଥାପି ତମର ହଉନି। ଆଉ ଭାଇ, ଏଇ ଯୋଉ ମୁକ୍ତି ଶାନ୍ତି ମିଳିବା ପାଇଁ ତମେ କ'ଣ ହେଲା, ଗୋଟେ ଗୋଟେ ଜିନିଷ ପର୍ଦ ପର୍ଦ କରି ତା ଉପରେ ଢାଙ୍କି ଦେଇଛ ନା, ଏଇଗୁଡ଼ାକୁ ଗୋଟେ ଗୋଟେ ଯଦି କାଢ଼େଇବ ତାହେଲେ ତୁମକୁ ମୁକ୍ତି ମିଳିବ, ଶାନ୍ତି ଯୋଉ ମିଳିବା କଥା ନା ମିଳିବ। ଆଉ ଭାଇ, ଯଦି ଏମିତି ଗୋଟେ ଗୋଟେ ଆଉ ଜିନିଷ ତମେ କ'ଣ ହେଲା, ଆଉ କ'ଣ 5000 ଟଙ୍କା ଏକ୍ସଟ୍ରା ଇନକମ୍ କରିକି ତାକୁ ନ୍ୟୁ ଇୟର ସେଲିବ୍ରେସନ କରିଦେଲେ ହେବନି ଭାଇ। ଇଏ କରିଦେଲେ ଆହୁରି କ'ଣ ହେଲା, ତମକୁ ବନ୍ଧନରେ ବାନ୍ଧି ହେଇଗଲ। ତାପରେ ନେକ୍ସଟ ଇୟର ଭାବିବ କ'ଣ ହେଲା, 5000 ହେଲାନି, ଏବେ 20,000 କରିବି, ଦେନ୍ 50,000, ଏମିତି କରି କରି ଏଥିରେ ହେଲାନି, ଏବେ କ'ଣ ଡିଜେରେ ହେଲାନି, ଏବେ ଡିଜେର 5ଟା ଗାଡ଼ି ମଗେଇ ଦିଏ, ଏବେ ମଟନରେ ହେଲାନି, ମଟନର 5ଟା ଆଇଟମ କରିଦିଏ, ଏମିତି କରି କରି ହିଁ ଭାଇ ତମେ ଚାଲୁଛ। ତା ଉପରେ ପର୍ଦ ପର୍ଦ କରି ସେ କ'ଣ ହେଲା ଯେ ଢାଙ୍କି ଦଉଛ। ବାଇକ୍ କିଣିବାରେ, କାର କିଣିବାରେ, ଘର କରିବାରେ, ଗୋଟେ ଘର ହେଲା ଦୁଇଟା ଘର କରିବାରେ, ସେଇଥିରେ ବ୍ୟସ୍ତ ଅଛ। ଭାଇ, ଏଇ ଯୋଉ ପର୍ଦ ଗୋଟେ ଗୋଟେ ଢାଙ୍କୁଛ ନା, ଏଇ ଆଗକୁ ଗୋଟେ ଗୋଟେ ଯଦି କାଢେଇବ ତାହେଲେ ମୁକ୍ତି ଅଛି ଭାଇ। ଦେଖିବ ନିଜ ଜୀବନରେ ଯୋଉ ଜିଉଛ ନା, ତାକୁ ଭଲସେ ଦେଖ, ତାକୁ ଦେଖ ଯେ ଏଇ ଜୀବନରେ ଯୋଉ ଏଇଗୁଡାକ ଯୋଉ କରୁଛି, କୋଉଠୁ ଆସୁଛି, କୋଉଠୁ ଦେଖ ନା। ଯିଏ ଆସୁଛି ମୁଁ ତାକୁ ଡାଇରେକ୍ଟ ପଚାରିଦିଏ କଣ ଚାହୁଁଛି ସେ, ତାପରେ ସଲ୍ୟୁସନ ଢୁଣ୍ଡ ନା। ସେଇଥିପାଇଁ ମୁଁ କହୁଛି ଭାଇ, ଆତ୍ମଜ୍ଞାନ ବି ଯୋଉ କହୁଛି ନା ତମକୁ, ଏଇ ଭିତରେ ଯୋଉ ତମର ଅଛି ନା, ତାକୁ ହିଁ ସେ ବୁଝିବାକୁ କହୁଛି। ସେ ଯୋଉ କହୁଛି ତାକୁ ଗୋଟେ ଗୋଟେ ଦେଖ, କଣ ହେଲେ ତମକୁ କଣ ହେଲା ମୁକ୍ତି ମିଳିବ, ନହେଲେ ମୁକ୍ତି ମିଳିବନି। ଆଉ ନ୍ୟୁ ଇୟରରେ ଯଦି ଏମିତି ତମେ ମାଛ ମାଂସ କଣ ମଟନ କରିକି ଯଦି ନାଚ ଗୀତ, ମଦ ପିଇକି ଯଦି ନାଚ ଗୀତ କରିଦେବ ନା, ତାହେଲେ ତୁମକୁ ମିଳିବନି। ଆଉ ଏଇଟା ବି ତମେ ଚାହୁଁଛ ନା, ଦେଖିଲ ଏଇ ଗୋଟେ ରାତି ତମେ କଣ ହଉଛି ଫ୍ରି ହେବା ପାଇଁ ଚାହୁଁଛ, ଆଉ ଏଇ ଗୋଟେ ରାତି ତମକୁ ଏତେ ଖୁସି ଦଉଛି। ଫ୍ରି ମାନେ କଣ, ସବୁ ଭୁଲିବା ପାଇଁ ଚାହୁଁଛ, ଯେତେ ବି ତମର କାମର ମାନେ ମନ ଭିତରେ ଯେତେ ଚିନ୍ତା ଅଛି, ଯେତେ କାମନା ଅଛି, ଆରେ କାମନା କହିଲେ ଏଇ ଯୋଉ ନାଚ ଗୀତ ଇଏ ବି ତ କାମନା ଛାଡ଼, କିନ୍ତୁ ଯେତେ ବି ତମର ଚିନ୍ତା ଅଛି, ତମ ଅଫିସ କାମ କିମ୍ବା ତମର ସ୍ତ୍ରୀ ତମକୁ କଣ କହିବାର, ଯେତେ ବି ମନରେ ଚିନ୍ତା ଅଛି, ଏଇ ଟଙ୍କା କଣ ଯୋଗାଡ଼ କରିପାରୁନି, ସେଟା କରିବାର ଅଛି, ଏଟା କରିବାର ଅଛି, ଯେତେ ବି ଅଛି ତାକୁ ଭୁଲିକି ତ ତମେ ନ୍ୟୁ ଇୟର ସେଲିବ୍ରେସନ କରିବାକୁ ଚାହୁଁଛ, ମଦ ପିଇକି ଦେନ୍ ନାଚିବାକୁ ଚାହୁଁଛ, ତ ସେଇ କରୁଛ ନା। ତ ଏଇ ଦେଖ, କିଛି ସମୟ ତମେ ଯଦି ଏଇ ଯେତେ ବି ତମର ଚିନ୍ତା ଥିଲା, ଯେତେ ବନ୍ଧନ ଥିଲା, ଯେତେ ଭିତରେ ଯେତେ ମାନେ ଲାଲଚ ଯେତେ ତମ ପାଖରେ ଅଛି, କାହା ପ୍ରତି ହିଂସା, ସେଗୁଡ଼ାକ ଭୁଲିକି ଗୋଟେ ରାତି ପାଇଁ ଯେତେ ସମୟ ବି ତମେ ରହୁଛ, ଏଇଗୁଡ଼ାକ ଭୁଲିକି ତ ତମେ ନାଚ ଗୀତ କରିବା ପାଇଁ ଚାହୁଁଛ। ଏଇଗୁଡ଼ାକ ଯଦି କିଛି ସମୟରେ ତମକୁ ଏତେ ମିଳୁଛି, ଭାବିଲ ଯଦି ୟାକୁ ପୁରା ଜୀବନରେ ହିଁ ତମେ କଣ ହେଲା ତାକୁ ବାହାର କରିଦେଲ, ତମ ଭିତରେ ଯୋଉ ଅଛି ନା ତାକୁ ତାଠୁ ହିଁ ବାହାର କରିଦେଲ, ଯେତେ ବି ଅଛି ଏଇ ଯୋଉ ଅଛି, ଯେତେ ଚିନ୍ତା ଅଛି, ଯେତେ ବନ୍ଧନ ଅଛି, ତାକୁ ଯଦି ହଟେଇ ଦେଲ ସେ ଭିତରୁ ହିଁ, ଭାବିଲ ଏଇ ତମର ଯୋଉ ଏବେ 5-10 ମିନିଟ୍ ପାଇଁ ଯୋଉ ନ୍ୟୁ ଇୟର ସେଲିବ୍ରେସନ ଯେମିତି ଲାଗୁଛି ନା, ଏ ଜୀବନ ସାରା ଏମିତି ହେଇଯିବ। ଆଉ ୟାକୁ କରିବାକୁ ପାଇଁ ତମକୁ କାହା ଇଏ ପାଖରେ ଏତେ ଦିନ ରାତି ଖଟିବା ପାଇଁ ପଡ଼ିବନି। ଏଇ ଯୋଉ ତୁମେ ବନ୍ଧନରେ ବାନ୍ଧି ହେଇଯାଇଛ, ସକାଳୁ ହେଲେ ମତେ ଅଫିସରେ କଣ ହେଲା ବସିବାକୁ ପଡ଼ିବ, ନହେଲେ ମତେ ଟଙ୍କା ମିଳିବନି, ଆଉ ଟଙ୍କା ମିଳିଲେ ହେଲେ ମୁଁ ମୋର କାମନା ଗୁଡ଼ାକୁ ପୂର୍ତ୍ତି କରିପାରିବିନି, ଏଇଗୁଡ଼ାକ ତ ଭାବୁଛ। ଆଉ ନହେଲେ ଭାଇ ଟଙ୍କା ଯୋଉ ଇନକମ୍ କରୁଛ, କଣ କରୁଛ କହିଲ ଭାଇ? ଖାଇବା ପିଇବାରେ ତମର ଏତେ ଟଙ୍କା ଯାଉନି। ତମେ ଯଦି ହିସାବ କରିବ ନା, ମୁଁ ନ୍ୟୁ ଇୟର ତ କହୁଛି, ତମେ ନ୍ୟୁ ଇୟର ଯୋଉ ଡାଏରୀ କର ନା, ଏଇଗୁଡ଼ାକ କରିବି ଭାଇ, ନ୍ୟୁ ଇୟର ଏଇଗୁଡ଼ାକ ଡାଏରୀ କରିଦିଅ। ତମେ ଦେଖ ଭାଇ, ତମ ମୁକ୍ତି ପାଇଁ କଣ କଣ କରୁଛ। ଯୋଉ ତମେ ଇନକମ୍ ବି କରୁଛ ନା, ଇନକମ୍ ଦେଖଲ, ମୁକ୍ତି କୋଉଠି ମିଳିବ ତମକୁ? ଇନକମ୍ କରିବା ପାଇଁ କ'ଣ ହେଲା, ସକାଳୁ ଉଠୁଛ, ଦେନ୍ ରାତି ଯାଏ ତମେ କ'ଣ ହଉଛି, ସେ ଅଫିସରେ କିମ୍ବା କୋଉ ତମେ ଯାହା ବି କାମ କରୁଛ, ସେଇଥିରେ ତ ତମେ ରହିଯାଉଛ ନା। ରାତି ଆସୁଛ, ଶୋଉଛ, ଦେନ୍ ତମକୁ କ'ଣ ଟିକେ ଶାରୀରିକ ସୁଖ ମିଳିଯାଉଛି ସ୍ତ୍ରୀମାନଙ୍କ ସହିତ ଶୋଇକି। ଦେନ୍ ତମକୁ ଭାବିଲ ଯେ ଜୀବନ ଏମିତି ହିଁ ଚାଲିବ, ଏମିତି ହିଁ ତ ଜୀବନ ସମସ୍ତେ ଜିଉଛନ୍ତି, ଆଉ ଏ ହିଁ ଜୀବନ ବୋଲି ତମେ ଭାବି ନେଇଛ। ଆଉ ଭାଇ, ଯଦି ଏଇଥିରେ ସବୁ ମିଳିଯାଇଥାନ୍ତା, ତାହେଲେ ଏଇଥିରେ ସମସ୍ତଙ୍କୁ ଜୀବନ, ତାହେଲେ ଅଲଗା କିଛି ମାଗି ନଥାନ୍ତେ। ଏଇ ଯୋଉ ନ୍ୟୁ ଇୟର ସେଲିବ୍ରେସନ, ମାଛ ମାଂସ, ଏଇ ଯୋଉ ଗୀତ ନାଚ କରିବା, ଯଦି ସେ ହିଁ ଜୀବନ ଥାନ୍ତା, ତାହେଲେ ଏଇଗୁଡାକ ଦରକାର ହେଇନଥାନ୍ତା। ତ କିଛି ତ ତୁମକୁ ଦରକାର ହଉଛି ଭିତରେ, ମାନେ ମୁକ୍ତି, ଶାନ୍ତି ବୋଲି ସେ ଚାହୁଁଛି ବୋଲି ତ ତମେ ଏଇ ଗୋଟେ ଏଇଥିରେ ଧାଉଁଛ, ଆଉ ନହେଲେ ଧାଇଁ ନଥାନ୍ତ। ଆଉ ଦେଖିଲ ସକାଳୁ ତୁମକୁ, ଆଉ ମୁଁ ତ କହୁଛି ଏବେ ନ୍ୟୁ ଇୟର ଅଛି ନା, ନ୍ୟୁ ଇୟର ତମର ମେନ୍ ହେବା ଦରକାର ସେଇ ଭିତରେ ଯୋଉ ଅଛି ନା, ତାକୁ ଗୋଟେ ଗୋଟେ ଦେଖିବା ଦରକାର। ତାକୁ ଗୋଟେ ଗୋଟେ କାଢ଼ାଅ, ଯେତେ ବି ବନ୍ଧନ ଅଛି ଆଉ ଯେତେ ବି ଏଇଗୁଡ଼ାକ ତମେ ଲାଲଚ ପାଇଁ ଯେତେ କରୁଛ, ଏଇଗୁଡ଼ାକ ଗୋଟେ ଦେଖ। ଯେତେ କାମନା ପୂର୍ତ୍ତି ପାଇଁ ଯେତେ ବି କାମ କରୁଛ, ଏଇଗୁଡ଼ାକ ଭିତରେ ଥାଇକି ଯଦି ତମେ ବାହାରେ କ'ଣ ହେଲା, ଯଦି ଚାହିଁବ ଏଇ ଜିନିଷଟା କରିବି, ଏଟା ତ ମନା ହେଲା, ଆଉ ଯଦି କିଏ କହିଦେଲା ଏଇ ଜିନିଷ କରନି, ତ ସେଇ କାମନାକୁ ନେଇକି ଆଉ କ'ଣ ସେଇ କାମନା ପୂର୍ତ୍ତି ପାଇଁ ହିଁ କରିବ। ଧରାଯାଉ ତୁମକୁ ଚିକେନ ଖାଇବାକୁ ମନା ହେଲେ କହିବ ଚିକେନ ଖାଇବାକୁ ତ ମନା ହେଇଛି, ମଟନ ତ ଖାଇବାକୁ ମନା ହେଇନି। ସେ ବି ତମେ କାମନା ପୂର୍ତ୍ତି ପାଇଁ ହିଁ କରୁଛ। ଆଉ ଭାଇ, ଆମେ କାମ ସେମିତି ହିଁ କରୁଛୁ। ଆମର ବାପା ମାନେ ବି ଯୋଉ କାମ କରୁଥିଲେ, ତାକୁ ଆମେ କ'ଣ ଅପଡେଟେଡ ଭର୍ଜନରେ କରୁଛୁ, କିନ୍ତୁ ସେଇ କାମନା ନେଇକି, ସେଇ ଭିତରେ ଯୋଉ ଅହଙ୍କାର ବସିଛି, ତାହାର କାମନା ପୂର୍ତ୍ତି ପାଇଁ ହିଁ କରୁଛୁ। ସେମାନେ ଯାହା କରୁଥିଲେ, ତାଙ୍କୁ ଯାହା ପାଖରେ ଥିଲା, ସେଇଥିରେ ସେ କାମନା ପୂର୍ତ୍ତି କରୁଥିଲେ। ଏବେ ତମ ତାକୁ ନୂଆ କରିକି, ସେ ପୁରୁଣାକୁ କିଛି ତାକୁ କ'ଣ ଶାଢ଼ୀ ପିନ୍ଧେଇ ଦେଇକି ନୂଆ ହିସାବରେ କରୁଛ। ଭାଇ, ସେ କିଛି ନୂଆ ହଉନି। ତମେ ଲାଗୁଛି ତମକୁ ନୂଆ, କିଛି କିଛି ନୂଆ ନୁହଁ। ସେଇ ତମର ଭିତରେ ଯୋଉ ବସିଛି ନା, ତମ ବାପା, ତମ ବାପାଙ୍କ ବାପା ମାନେ ଯେମିତି କାମନା ପୂର୍ତ୍ତି କରିଥିଲେ କିଛି କରିକି, ତମେ ବି ସେମିତି ହିଁ କରୁଛ। କିନ୍ତୁ କିଛି ତାକୁ ନୂଆ କ'ଣ କରିକି, ମେକଅପ୍ କରିକି, କ'ଣ ଶାଢ଼ୀ ପିନ୍ଧେଇ ଦେଇକି, ଟିକେ ଇଏ କରିକି ତାକୁ ଅଲଗା ଉପାୟରେ ତାକୁ କରୁଛ। ତ ମୁଁ ନୂଆ ବର୍ଷରେ ତମକୁ ଯଦି ତମେ ଯଦି ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ଦେଖ ତମେ ସତରେ କ'ଣ ତମେ ଯୋଉ ଦିନ ରାତି ତମେ ଯୋଉ ତମର ଯୋଉ ତମେ ମାନି ନେଇଛ ଯେ ଏଇଗୁଡ଼ାକ ହିଁ ମତେ କରିବା ଦରକାର, କ'ଣ ସେଗୁଡ଼ାକ ନିହାତି କରିବା ଦରକାର? ଆଉ ସେଇ ଯଦି କରୁଥିବ ନା, ତମକୁ ମୁକ୍ତି କେବେ ବି ମିଳିବନି। ସକାଳୁ ଉଠିଲେ ତମକୁ କ'ଣ ହେଲା, 8ଟା 9ଟା ହେଇନି, ତମେ ଯାଇକି ତମେ ଯୋଉ କାମ କରୁଛ, ସେ କାମରେ ତମେ କ'ଣ ହଉଛି ହାଜିର ହେଇଯାଉଛ। ସନ୍ଧ୍ୟା ହେଲେ 8 9ଟା ବେଳେ କ'ଣ ହେଲା, 8ଟା 9ଟା ହେଇଯାଉଛି, ସେତେବେଳେ ଆସିକି ଘରେ ଆସୁଛ। ଦେନ୍ କ'ଣ ଦିଟା ଖାଇ ଦଉଛ, ଦେନ୍ ଆଉ ଥରେ ଶୋଇପଡୁଛ। ଦେନ୍ ସକାଳୁ ଉଠିକି ଆଉ ଥରେ ସେଇ ଅଫିସକୁ ଯାଉଛ। ଭାଇ, କ'ଣ ଏ ଜୀବନ ଜିଉଛ? ଭାଇ, ଏ ଜୀବନ ସେ ନ ଯିବାଠୁ ଭଲ। କ'ଣ ଏମିତି ଜୀବନ ଜିଇଁକି ଭାଇ କ'ଣ ସେଇଥିପାଇଁ ତମକୁ ଜୀବନ ଭଲ ଲାଗୁନି? ଭାଇ, ତମ ଜୀବନରେ କିଛି ତ ମିସିଂ ଅଛି। ଆଉ ମିସିଂ ତମକୁ କ'ଣ କାମନା ପୂର୍ତ୍ତି କରିକି ତାକୁ ପୂରଣ କରିବା ପାଇଁ ଚାହୁଁଛ। ଭାଇ, ତମର ମେନ୍ କାରଣ ତ ଏଇଥିରେ ଅଛି ନା। ତମକୁ କ'ଣ ଅଛି, ଜୀବନରେ ମୁକ୍ତି ଦରକାର, ଶାନ୍ତି ଦରକାର। ଆଉ ଏ ଶାନ୍ତିକୁ ଯଦି ତମେ ଟାଇମ୍ ନ ଦେବ ନା, ତାହେଲେ ଶାନ୍ତି ମିଳିବନି। ଯେତେ ବି କହିଲ ତମେ ଇମାନଦାରୀରେ ସତ୍ୟରେ ଦେଖ, ତମକୁ ଯେତେ ବି ତମେ କାମ କରୁଛ, କ'ଣ ତମକୁ ଖାଇବା ଆଉ ରହିବା ପାଇଁ ହିଁ କାମ କରୁଛ କି? ତମେ ପଚାର ନିଜକୁ, ଦେଖିବ ନା, ତମର ଯୋଉ ଯେତେ ବି ଅଛି ନା, କାମନା ପୂର୍ତ୍ତି ପାଇଁ ହିଁ କାମ ସବୁ ହେଉଥିବ। ନହେଲେ ଖାଇବା ପିଇବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହଉନଥିବ। ସେଥିପାଇଁ ତମକୁ ଏତେ ଜୀବନ ବିକିବାକୁ ପଡ଼ିବନି କି ତମର ମୁଣ୍ଡ ବିକିବା ପାଇଁ ପଡ଼ିବନି କାହା ସାମ୍ନାରେ। ଚାକର ଭଳି କାମ କରୁଛ, ଭାବିଲ, ଡରି ଡରି କାମ କରୁଛ। ଆରେ କ'ଣ କାଢ଼େଇ ଦେବନି ତ? 2 ଘଣ୍ଟା ଜାଗାରେ 4 ଘଣ୍ଟା କାମ କରିଦିଏ। ଭାଇ, ଏଇଥିରେ ତମକୁ କ'ଣ ଡରି ଡରି ଏଇ ଯୋଉ କ'ଣ ଲୋଭ ଆଉ ଏଇ କାମନା ପୂର୍ତ୍ତି ପାଇଁ ଯଦି କାମ କରିବ ନା ଭାଇ, ମୁକ୍ତି ତ କ'ଣ, ସେ ଶାନ୍ତିର ଆଖ ପାଖ, ସେ ମୁକ୍ତି ସେ ଆଖ ପାଖ ତମକୁ ସାମ୍ନାରେ, ଆଖି ସାମ୍ନାରେ ଦେଖାଦେବେନି। ସେଇଥିପାଇଁ ତ ଏମିତି ହଉଛ। ଲାଇଫ ପୁରା ଘଟିଆ ଚାଲିଛି, ସେଇଥିପାଇଁ ଘଟିଆ ଷ୍ଟାଇଲରେ ବି ତମେ କ'ଣ କରୁଛ, ତମକୁ ଏଇଗୁଡ଼ାକ ରୁ ଫ୍ରି ହେବା ପାଇଁ ଚାହୁଁଛ। ଆକ୍ଚୁଆଲି ସତରେ କେବେ ପଚାରିଛ, ଏଇଗୁଡ଼ାକ ଯୋଉ ମୁଁ ଯେତେ ବି କାମ କରୁଛି, 8 ଘଣ୍ଟା 10 ଘଣ୍ଟା ଯେତେ ବି ମୁଁ କାମ କରୁଛି, କ'ଣ 8-10 ଘଣ୍ଟା ଖାଲି ମୁଁ କ'ଣ ଖାଇବା ପିଇବା ମୋତେ ଯେତିକି? ଆରେ ଖାଇବା ଟଙ୍କା ବି ଦରକାର ନା। ଟଙ୍କା ଦରକାର କେତେବେଳେ? ଯୋଉ ଟଙ୍କା ତୁମକୁ ଯଦି ମୁକ୍ତି ଦେଇପାରୁନି ନା, ସେ ଟଙ୍କା ଟଙ୍କାରେ ଯିବନି। ସେ କ'ଣ ହେଲା, ସେ ତାକୁ ଛାଡ଼ିଦିଅ, ସେ ତମର ତାକୁ କ'ଣ ଅଟଙ୍କା କହିଦେବା। ସେ ଟଙ୍କା ଟଙ୍କା ନୁହଁ, ସେ କ'ଣ ତମର ମୁକ୍ତିର ଅପୋଜିଟ୍ ସାଇଡ୍ରେ ନେଇକି ଯାଉଛି ବୋଲି ଭାବିବା। ଯଦି ଟଙ୍କା ତୁମେ ଅଧିକା ବି ଇନକମ୍ କରୁଛ ନା, ସେ ଟଙ୍କା ତୁମକୁ ମୁକ୍ତି ପାଖକୁ ନେଇପାରୁନି, ତାହେଲେ ସେ ଟଙ୍କା ତମ କ'ଣ ହେଲା, ତାକୁ ନଷ୍ଟ ହେଇଗଲା ବୋଲି କହିବା। ସେଇ ତ କରୁଛ। ଟଙ୍କା ଏତିକି ଇନକମ୍ କର ଯେତିକିରେ ତମେ କ'ଣ ହେଲା, ତୁମକୁ ଖାଇବା ପିଇବା ହେଇପାରିବ। ଆଉ ସେ ଟଙ୍କା ସେତିକିରେ ହିଁ ଦରକାର।
କ'ଣ ପାଇଁ? ଖାଇବା ପିଇବା, ତମେ ତ କ'ଣ ଚାଷ କରିପାରିବନି ନା, ତ ସେତିକି ଖାଇବା ପିଇବା ତ ଦରକାର ତମକୁ ଚାଲିବା ପାଇଁ, ଆଉ ସେଇ ମୁକ୍ତି ପାଖକୁ ପହଞ୍ଚିବା ପାଇଁ ତ କିଛି ଦରକାର। ତ ଟଙ୍କା ସେତିକି ଇନକମ୍ କର ଯେତିକି ତମକୁ ମୁକ୍ତି ପଥକୁ ପାଖକୁ ନେଇପାରିବ। ଆଉ ଭାଇ, ଅଧିକା ଟଙ୍କା ଇନକମ୍ କରନି, ନହେଲେ ଯଦି ଟଙ୍କା ଇନକମ୍ କରିବା ନା, ଏମିତି ତମେ କାମନା ହିଁ ପୂର୍ତ୍ତି କରୁଥିବ। ଏଇ ଯୋଉ ମାଛ ମାଂସ ଆଉ କ'ଣ କୋଉ ମଟନ କରିକି, କ'ଣ ଘର କରିକି, ଯଦି ଗୋଟେ ଘର ହେଲା ନା ଦିଟା ଘର, ସେ ସ୍ତ୍ରୀଙ୍କ ସହିତ ସେକ୍ସ କରିକି ଗୋଟେ ଛୁଆ, ଦିଟା ଛୁଆ, ତିନିଟା ଛୁଆ, ଏମିତି ହିଁ କାମନା ପୂର୍ତ୍ତି କରୁଥିବ। ନହେଲେ କ'ଣ ଗାଡ଼ି, ବାଇକ୍, ଦେନ୍ କାର୍, ଏଇଗୁଡ଼ାକ ହିଁ କରିକି ତମ ଜୀବନ କାଟୁଥିବ। ଏଇଗୁଡ଼ାକ ହିଁ ତ କରୁଛ ଭାଇ। ଏଥିରେ ତମେ କାମନା ପୂର୍ତ୍ତି କରୁଛ ନା ତମେ ମୁକ୍ତି ପାଖକୁ ଯାଉଛ କହିଲ ଭାଇ? ସତରେ ଆମେ ଯେତେ ବି କାମ କରୁଛୁ ନା, ସବୁ ଏଇଗୁଡ଼ାକ ପୂର୍ତ୍ତି କରିବା ପାଇଁ ହିଁ, ନହେଲେ ଆମେ ଲୋକମାନଙ୍କୁ ଦେଖେଇବା ପାଇଁ ହିଁ ତ କାମ କରୁଛୁ। ଟଙ୍କା ବି ଯେତେ ଆସୁଛି, ଭାବିଲ ତମେ ଜୀବନରେ ଯେତିକି ବି କାମ କରିଛ, କ'ଣ ସବୁ ଖାଇକି ହିଁ ତମେ ପେଟରେ ପୁରେଇ ଦେଇଛ? ଦେଖିଲ, ଏଇଗୁଡ଼ାକ ସବୁ କ'ଣ ବାହାର ଜିନିଷ ହିଁ। କ'ଣ ତମ ସ୍ତ୍ରୀ ପାଇଁ ଜୁଏଲେରୀ କିମ୍ବା କ'ଣ ଶାଢ଼ୀ, କ'ଣ ଘର କରିକି ଦେଖେଇବାକୁ, ମାନେ ଲୋକମାନଙ୍କୁ ଗୋଟେ ବଡ଼ ଘର, ମହା ମାନେ ରାଜା ଟାଇପର ଗୋଟେ ଘର, ଆଉ ଯୋଉ ଗାଡ଼ି ମଟର ଯେତେ କାର୍ ବି କରୁଛ, ଏଗୁଡ଼ାକ ଲୋକମାନଙ୍କୁ ଦେଖେଇବା ପାଇଁ ହିଁ କରୁଛ ନା। ଆଉ ଭାଇ, ତମର ଯଦି ଏଇ ଭିତରେ ଯୋଉ ଅଛି, ଏଇଗୁଡ଼ାକ ଯୋଉ କରିଛ, ଯୋଉ ଭିତରେ ତମକୁ ଯୋଉ ଥିଲା ଅହମ ଅଛି, ସେ ତମକୁ ଯୋଉ କାମ ଗୁଡ଼ାକ କରେଇଛି, ଏଇଗୁଡ଼ାକ କାମ ଗୁଡ଼ାକ ତ ସେ ଭିତରୁ ଯୋଉ କାମନା ପୂର୍ତ୍ତି ପାଇଁ ହିଁ କରିଛି ନା। ଲୋକମାନେ ଦେଖିଦେଲେ, ଘର ଫର ଦେଖିଦେଲେ କ'ଣ ତାରିଫ କରିବେ, ତ ଇଏ କାମନା ହିଁ ଥିଲା ନା ତମର। ଆଉ ଭାଇ, ଏଇଥିରେ କାମନା ସେଇ ସେଣ୍ଟର ଭିତରେ ସିଏ ଅଛି। ଆଉ ତମେ ଯେତେ ବି କାମ କଲେ ତମକୁ ମୁକ୍ତି କୋଉଠି ମିଳିବ କହିଲ? ମୁକ୍ତି ମିଳିବନି। ଆଉ ଭିତରେ ସେ ତାକୁ ନେଇକି ତମେ ସବୁ କାମ କରୁଛ, ଆଉ ତମକୁ ମୁକ୍ତି କେମିତି ମିଳିବ କହିଲ ଭାଇ? ସେ ମୁକ୍ତି ମିଳିବନି। ସେଥିପାଇଁ ନ୍ୟୁ ଇୟରରେ ତମେ ଯଦି ଭଲ ହବାକୁ ଚାହୁଁଛ, ତ ଦେଖ, ଯେତେ ଭିତରେ ଯେତେ ଗନ୍ଦଗି ଅଛି ନା, ତାକୁ ଗୋଟେ ଗୋଟେ କାଢାଅ, ହେଲେ ଯାଇକି ତମକୁ ମୁକ୍ତି ମିଳିବ। ଆଉ କ'ଣ ହେଲା, ତମେ ଦେଖ ନା, ଜୀବନରେ ଯେତେ ବି ତମେ ଗୋଟେ ଦିନରେ ଯେତେ ବି ଟାଇମ ଦଉଛ, ଦେଖ ସେଇଥିରେ ଯେ ତମେ ମୁକ୍ତି ପାଇଁ କେତେ ଟାଇମ ଦଉଛ। ଭାଇ, ଏଥିରେ ଗୋଟେ ବି ଟୋଟାଲି ତମେ ଟାଇମ ଦଉନ, ଗୋଟେ ମିନିଟ ବି ଦଉନ, ଆଉ ମୁକ୍ତି କୋଉଠୁ ମିଳିବ କହିଲ? ଆଉ କହୁଛ ମୁକ୍ତି ମିଳୁ, ଶାନ୍ତି ମିଳୁ। ଭାଇ, କ'ଣ ଦେଇଛ କେବେ? ଭାଗବତ ଗୀତା ପଢିଛ କିମ୍ବା କେବେ କୋଉ ଆଧା ନିଜକୁ ବୁଝିବାକୁ କେବେ ଟ୍ରାଏ କରିଛ ବସିକି ଯେ ଏଇଗୁଡ଼ାକ ଯୋଉ ଆସୁଛି, ଏତେ ଯୋଉ ମୋର କାମନା ଆସୁଛି, ଏତେ କରିବାକୁ ଯୋଉ ଇଚ୍ଛା ହଉଛି, ଏଗୁଡ଼ାକ କୋଉଠୁ ଆସୁଛି, କେବେ ବୁଝିବାକୁ ଟ୍ରାଏ କରିଛ? ଆଉ ୟାକୁ ହିଁ ଆତ୍ମଜ୍ଞାନ କହନ୍ତି ଭାଇ। ଆଉ ଆତ୍ମଜ୍ଞାନ କିଛି ବାହାର ଦୁନିଆ ଜିନିଷ ନୁହଁ। ତମେ ଯାହା କରୁଛ, ନିଜକୁ ଅବଲୋକନ କରିବା ହିଁ, ନିଜକୁ ଦେଖିବା ହିଁ, ଏଗୁଡ଼ାକ ଯୋଉ ଆସୁଛି କୋଉଠୁ ଆସୁଛି, କିଏ କରଉଛି ମତେ ଏତେ ଜିନିଷ, ଘର କରିକି ଲୋକମାନଙ୍କୁ ଦେଖେଇବା ପାଇଁ, କାର କିଣୁଛି ଲୋକମାନଙ୍କୁ ଦେଖେଇବା ପାଇଁ, ଏଥିରେ ମୋର ଜୀବନ କୋଉଠି ଗଲା ଭାଇ? ଆଉ ଏଗୁଡ଼ାକ ଯୋଉ କରୁଛି, ଏଗୁଡ଼ାକ କିଏ ମତେ କରଉଛି, ଟିକେ ଏଇଗୁଡ଼ାକ ଦେଖିବା ହିଁ ତମର କ'ଣ ହେଲା ଆତ୍ମଜ୍ଞାନ କୁହାଯାଏ। ଆଉ ୟାକୁ ଦେଖିଲେ ହିଁ ତମକୁ ମୁକ୍ତି ମିଳିବ, ଆଉ ନହେଲେ ମିଳିବନି। ଦେଖ, ଆଉ ଭାଇ, ଦେଖିଲେ ତମକୁ ଗୋଟେ ଗୋଟେ ଜାଣିବ ଯେତେବେଳେ ନା, ଏଇ ଭିତରେ ଯିଏ ବସିଛି ସିଏ ହିଁ ତମକୁ କରଉଛି ନା, ତାପରେ ଗୋଟେ ଗୋଟେ ତମକୁ କ'ଣ ତମ ଜୀବନରୁ ହଟି ହଟି ଚାଲିବ। ତାପରେ ଯୋଉ ନ୍ୟୁ ଇୟର ମନେଇବ ନା, ତାପରେ କିଛି ନୂଆ ହବ ତମ। ନହେଲେ ଏଇଗୁଡ଼ାକ ଯଦି ଥାଇକି ତମେ ନ୍ୟୁ ଇୟର ମନଉଛ ନା ଭାଇ, ନ୍ୟୁ ଇୟର ନୁହଁ, ସେ ପୁରୁଣା ହିଁ ଯୋଉ ଥିଲା ସେଇଗୁଡ଼ାକ ହିଁ ଅଛି। ଖାଲି ତାକୁ ଟିକେ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଇକି ତମେ ଟିକେ ଅଲଗା କରିକି ଦେଖଉଛ, କିନ୍ତୁ ସେଇ କାମନା ପୂର୍ତ୍ତି ପାଇଁ ହିଁ କାମ କରୁଛ। ଆଗଥର ଡିଜେ ଆସିନଥିଲା, ଏବେ ଡିଜେ ଆସିଛି, ୟାକୁ ତ ନହେଲେ କହିବ ନା ଭାଇ, ଆଗଥର ଡିଜେ ଆସିନଥିଲା, ଏବେ ଆସିଛି, କିଛି ତ ନୂଆ ହେଇଛି। ଭାଇ, ସେ କାମନା ପୂର୍ତ୍ତି ପାଇଁ, ସେ ଭିତରେ ଯିଏ ବସିଛି ତାର ପୂର୍ତ୍ତି ପାଇଁ ହିଁ ତମେ କାମ କରୁଛ, କାମନା ପୂର୍ତ୍ତି। ତ ଯଦି ମୁଁ ତମକୁ କହିବି, ଯଦି ନ୍ୟୁ ଇୟରରେ ତମେ ଦେଖିବା ପାଇଁ ଚାହୁଁଛ, ନିଜ ଜୀବନକୁ କିଛି ନୂଆ କରିବାକୁ ଚାହୁଁଛ, ତାହେଲେ ଦେଖ, ପ୍ରତ୍ୟେକ ଦିନ ଯେତେ ବି କାମ କରୁଛ, ନିଜକୁ ପଚାର, ମୁଁ ଏତେ ବି ଯୋଉ କାମ କରୁଛି, କ'ଣ ଏଇଥିରେ ମୋତେ ମୁକ୍ତି ମିଳିବା ପାଇଁ ମୁଁ କେତେ ସମୟ ଦଉଛି, ତାକୁ ପଚାର ନା। ନା କ'ଣ ଖାଲି ଟଙ୍କା ପଇସା ପାଇଁ, ଖାଲି କାମନା ପୂର୍ତ୍ତି ପାଇଁ କାମ କରୁଛି, ନା ମୁଁ କ'ଣ ମୁକ୍ତି ଦିଗରେ ଆଗକୁ ଯାଉଛି? ଏଇଟା କ୍ୱେଶ୍ଚନଟା ପଚାରିଛ କେବେ? ଏଇଥିରେ ଦେଖିବ ଯଦି ତମେ ମୁକ୍ତି ପାଇଁ କେବେ ବି ଟୋଟାଲି କାମ କରୁନ। ଆଉ ଯଦି ତମେ କିଛି ନ୍ୟୁ ଇୟରରୁ କିଛି ନୂଆ କରିବାକୁ ଚାହୁଁଛ ନା, ତାହେଲେ ନୂଆ ତମର ଯେତେ ବି କାମ ହବା ଦରକାର ନା, ମୁକ୍ତି ପାଇଁ ହିଁ ହବା ଦରକାର। ତମେ ଡେଲି ନ୍ୟୁ ଇୟରରୁ ଷ୍ଟାର୍ଟ କରୁଛ ଯଦି, ଡେଲି ଦେଖ ଯେ ତମେ ଯେତେ ବି ତମେ ସମୟ ଦଉଛ, କ'ଣ କେତେ ସମୟ ତମେ ମୁକ୍ତି ପାଇଁ ଦଉଛ, ତାକୁ କେବେ ଦେଖିଛ? ଯେତେ ବି କାମ କରୁଛ, ତମେ ସମୟ ଯେତେ ଦଉଛ, ତମର କ'ଣ ଛୁଆଙ୍କର କେମିତି ଖାଇବା ପିଇବା, ଆଉ କେମିତି ତମର କାମନା ପୂର୍ତ୍ତି, ତମର ସ୍ତ୍ରୀର କେମିତି କାମନା ପୂର୍ତ୍ତି ହେବ, ଆଉ କାମନା ପୂର୍ତ୍ତି କରିକି କେମିତି ଲୋକମାନଙ୍କଠୁ କଥା ଶୁଣିବ, ପ୍ରଶଂସା ଶୁଣିବ, ଘର କରିକି ଦେଖେଇବ, କାର କରିକି ଦେଖେଇବ, ସେଇଥିପାଇଁ ତ ତମେ କାମ କରୁଛ ଭାଇ। ସେଇଥିରେ ମୁକ୍ତି କେମିତି ମିଳିବ କହିଲ? କେବେ ମୁକ୍ତି ଦିଗରେ କେବେ ବଢିଛ? ମୁକ୍ତି ପାଇଁ କେବେ ଟାଇମ ଦେଇଛ? ତ ତାହା ଟାଇମ ଦେଇନ। ମୁଁ ତ ସେଇଥିପାଇଁ କହୁଛି, ଆରେ ଖାଇବା ପିଇବା ପାଇଁ ଛଡ଼ା ଆଉ ଅଧିକା କାମ କରନି, ମୁକ୍ତି ପାଇଁ କ'ଣ ହେଲା ଟାଇମ ଦିଅ।
ହେଲେ ଯାଇକି ତମକୁ ମୁକ୍ତି ମିଳିବ। ଭାଇ, ଖାଇବା ପିଇବା ପାଇଁ ଅଧିକା ଟଙ୍କା ଦରକାର ନୁହଁ ଫ୍ୟାମିଲି ଚଳେଇବା ପାଇଁ। ତମେ ଦେଖିବ, ଯେତେ ବି ତମେ କାମ କରୁଛ ନା, ତମର ସେଇ କାମନା ପୂର୍ତ୍ତି ପାଇଁ ହିଁ କାମ କରୁଛ। ସେଇ କାର କିଣିବା, ଘର କରିବା, ଆଉ କ'ଣ ଜୁଏଲାରୀ କିଣିକି ସ୍ତ୍ରୀକୁ ପିନ୍ଧେଇକି ତାକୁ କ'ଣ ହେଲା ଏପଟେ ସେପଟେ ବୁଲେଇକି ଦେଖେଇବା ଦରକାର ଯେ ମୋ ସ୍ତ୍ରୀ ଦେଖୁନ କେତେ ସୁନ୍ଦର, ସେଇଗୁଡ଼ାକ ହିଁ ତମେ କରୁଛ। ଆଉ ସେଗୁଡ଼ାକ କାମନା ନୁହଁ ତ ଭାଇ, କ'ଣ କହିଲ? ଭିତରେ ଯାଇକି ଦେଖିବ ଯଦି ନା, ତମର ଯେତେ ବି ଅଛି ସେ କାମ ବାସନା, ଲୋଭ, ସେଇଗୁଡ଼ାକ ହିଁ ଅଛି ଭାଇ। ଗୋଟେ ଗୋଟେ ଯେତେ ବି ଦେଖିବ, ବନ୍ଧନ, ଏଇଗୁଡ଼ାକ ପୂର୍ତ୍ତି କରିବା ପାଇଁ କରୁଛ। କେବେ ମାନେ ନିଜକୁ ମୁକ୍ତି କରିବା ପାଇଁ କେବେ ସମୟ ଦଉନ। ଆଉ ୟାକୁ ଦେଖିବାକୁ ପଡ଼ିବ, ତମେ ଯେତେ ବି ଟାଇମ୍ ଦଉଛ ନା, ସମୟ ମାନେ ମୁକ୍ତି ପାଇଁ କେତେ ଦଉଛ ତାକୁ ଦେଖିବାକୁ ପଡ଼ିବ। ନ୍ୟୁ ଇୟର ଯଦି ଭଲ କାମ କରିବା ପାଇଁ ଚାହୁଁଛ, ତାହେଲେ ଏଇଗୁଡ଼ାକ ଦେଖ ଯେ ମୁକ୍ତି ପାଇଁ ତମେ କେତେ ଟାଇମ୍ ଦଉଛ। ଆଉ ଯାହା କାମ ଦଉଛି ସେଇଥିରୁ, ନହେଲେ ଯଦି ମୁକ୍ତି ପାଇଁ ଟାଇମ୍ ଆସୁନି ନା, ଅଲଗା ସମସ୍ତ ସବୁ ସମୟକୁ କାଟିଦିଅ, ମୁକ୍ତି ପାଇଁ ଟାଇମ୍ କାଢ଼ାଅ। ଆଉ କ'ଣ ଅଛି? ଧନ। ତମେ ଯେତେ ବି ଧନ ଉପାର୍ଜନ କରୁଛ, ଯେତେ ବି ଟଙ୍କା ଇନକମ୍ କରୁଛ, ସେଇ ଟଙ୍କାକୁ କ'ଣ ମୁକ୍ତି ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛ ତାକୁ କେବେ ଦେଖିଛ? କ'ଣ ଭାଗବତ କିଣିକି, ଭାଗବତ ଗୀତା କିଣିକି ପଢିବା ପାଇଁ କେବେ ଚାହିଁଛ? ନହେଲେ ମୁକ୍ତି ପଥକୁ କେବେ ପହଞ୍ଚିବା ପାଇଁ କେବେ ଯେତେ ବି ଆଧ୍ୟାତ୍ମିକ ଜ୍ଞାନ ଅଛି ତାକୁ କେମିତି ତମେ ତା ଉପରେ କେମିତି ତମେ ଖର୍ଚ୍ଚ କରିପାରିବ ତାକୁ ଦେଖ। କ'ଣ ଭଲ କ'ଣ ଅଛି, ସନ୍ଥ ମାନଙ୍କର ବହି ଅଛି, ତାକୁ କ'ଣ ଭାଗବତ ଗୀତା, ଉପନିଷଦ, ତାକୁ କେମିତି ପଢିପାରିବ ତା ଉପରେ ତମେ ଟଙ୍କା ଖର୍ଚ୍ଚ କର। ଟଙ୍କା ତମେ ଖର୍ଚ୍ଚ କରୁଛ ଏଇ ତ ତମେ କାମନା ପୂର୍ତ୍ତି ପାଇଁ, ଆଉ ତମକୁ କୋଉଠି ମୁକ୍ତି ମିଳିବ କହିଲ? ତ ଧନ ବି ତମକୁ କ'ଣ ହେଲା ମୁକ୍ତି ଦିଗରେ ହିଁ କମେଇବା ଦରକାର, ଆଉ କ'ଣ ହେଲା ସମୟ ବି ତମକୁ ମୁକ୍ତି ଦିଗରେ ହିଁ ଦେବା ଦରକାର। ଆଉ ଯଦି ତା ଦେଇନ, ତାହେଲେ ଯଦି କାମନା ପୂର୍ତ୍ତି ପାଇଁ ତମେ ସମୟ ସବୁ କ'ଣ ଅଛି ଅତିବାହିତ କରୁଛ, ତାହେଲେ ତମକୁ ମୁକ୍ତି ମିଳିବନି ଭାଇ। ଆଉ କ'ଣ ହଉଛି, ମାସରେ ଥରେ ଥରେ ତମେ ଦେଖ, ରିଭିଜନ ଟାଇପର ମୁଁ କହୁଛି, ଏଇ ମାସରେ ଯୋଉ ହେଲା ମୁଁ ମୁକ୍ତି ଦିଗରେ କେତେ ଆଗକୁ ଆସିଛି, ନିଜକୁ ଟେଷ୍ଟ କର। ମୋର ଯୋଉ ଏଇ ଭିତରେ ଥିଲା ଯେତେ କାମନା ପୂର୍ତ୍ତି ପାଇଁ ଯେତେ ଭିତରେ ଥିଲା ଲୋଭ, ଆଉ କ'ଣ ହେଲା ଯେତେ କାମ ବାସନା ଥିଲା, ଯେତେ ବି ମୋର ଅହଙ୍କାର ଥିଲା, ଆଉ ଯେତେ ବନ୍ଧନ ଥିଲା, ଏଇଗୁଡ଼ାକ କ'ଣ ହଟିଛି ନା ଅଛି ଦେଖ। ଏଇଗୁଡ଼ାକ ଦେଖିଲେ ହିଁ ତମର ମୁକ୍ତି ମିଳିବ, ନହେଲେ ମୁକ୍ତି ମିଳିବନି। ଆଉ ନ୍ୟୁ ଇୟର ଯଦି ଭଲ ଇଏ କରିବା ପାଇଁ ଚାହୁଁଛ ନା, ଏଇଗୁଡ଼ାକ ହିଁ କର। ନହେଲେ ତମେ ଯଦି ନୂଆ ନୂଆ କିଛି କରିବା ପାଇଁ ଚାହୁଁଛ ନା, ଏଇଗୁଡ଼ାକ ଯୋଉ ଭୋଜି କରିକି ଭାଇ ନୂଆ କିଛି ହଉନି। ହଁ, ଆଜି ଚିକେନ କରିଛ, କାଲି ମଟନ କରିଦେଲ, ତାପରେ ଭାବୁଛ ଏଇଟା କିଛି ତ ନୂଆ ହେଇଛି। ଭାଇ, ଏ ନୂଆ ନୁହଁ, ସେଇ ତମର କାମନା ହିଁ ଥିଲା କିଛି ଭଲ ଖାଇବାର, ସେଇଥିପାଇଁ ତମେ ଏଇ କାମନା ଯୋଗୁଁ ହିଁ ୟାକୁ କରିଛ। ଆଉ ୟା କାମନା ପୂର୍ତ୍ତି ହିଁ ଭାଇ, ୟାକୁ ମାନିଯାଅ, ନହେଲେ ତମକୁ କେବେ ବି ମୁକ୍ତି ମିଳିବନି, ଶାନ୍ତି ମିଳିବନି। ଆଉ ଯୋଉ ତମେ ନୂଆ ନୂଆ ବୋଲି କହୁଛ ନା, ତମେ ସେଣ୍ଟରରେ ତାକୁ ରଖିକି ଯଦି ବୁଲୁଥିବ ନା, ଏମିତି ବୁଲୁଥିବ, ଯୋଉ ସାଇକେଲର ଯୋଉ ଚକ ଥାଏ ନା, ସେଇ ଚକରେ ଯଦି ସେଣ୍ଟରରେ ଗୋଟେ ଜାଗା ଅଛି, ତମେ ଏମିତି ବୁଲୁଥିବ, ସେ ଗୋଟେ ଜାଗାରେ ଯୋଉଠି ଯାଉଥିବ ସେଇଠି ଆସିକି ପୁଣି ରିଟର୍ନ କରୁଥିବ, ସେମିତି ବୁଲୁଥିବ। ଆଉ ସେମିତି ହିଁ ତମର ଜୀବନ ଯାଉଛି। ଆଉ ଚାହୁଁଛ ଯେ ସେଇ କାମ ଗୁଡାକ ତମେ ସକାଳୁ ଉଠିଲେ ସେଇ ବାର ବାର ଆଗ ବର୍ଷ ଯୋଉଗୁଡା କରିଥିଲ, 2-4 ବର୍ଷ ପୂର୍ବରୁ ଯୋଉଗୁଡାକ କରୁଥିଲ, ଯୋଉ କାମନା ପୂର୍ତ୍ତି ପାଇଁ କରୁଥିଲ, ସେଇଗୁଡାକ ଯଦି କରି କରି ଯାଉଥିବ, ତମକୁ ମୁକ୍ତି କେବେ ମିଳିବ କହିଲ? ସେଇଗୁଡାକ ହିଁ ତ କାମ କରୁଛ, ଆଉ ତାକୁ ବିନା ଛାଡିକି ତମେ କହୁଛ ମତେ ମୁକ୍ତି ମିଳିଯାଉ, ଶାନ୍ତି ମିଳିଯାଉ, କୋଉଠୁ ମିଳିବ କହିଲ? ସେଇଗୁଡାକ ଯଦି ଧରିକି ଚାଲିବ ତାହେଲେ ମୁକ୍ତି ମିଳିଯାଇଥାନ୍ତା, ତାହେଲେ ଭାଇ ସମସ୍ତଙ୍କୁ ମିଳିଯାଇଥାନ୍ତା ମୁକ୍ତି। ତ ମୁକ୍ତି ମିଳିବା ପାଇଁ ତମକୁ ମୁକ୍ତିର କାମ କରିବାକୁ ପଡିବ, ଦେଖିବାକୁ ପଡିବ, ଗୋଟେ ଗୋଟେ ଟାଇମ ଦେଖିବାକୁ ପଡିବ ଯେ ମୁକ୍ତି ପାଇଁ କେତେ ଟାଇମ ଦଉଛି। ଖାଇବା ପିଇବା ଫାଷ୍ଟ ପ୍ରାୟୋରିଟି ନୁହଁ ଭାଇ, ମୁକ୍ତି ହେଲା ଫାଷ୍ଟ ପ୍ରାୟୋରିଟି। ଆଉ ମୁକ୍ତିକୁ ଯଦି ଟାଇମ ଦଉନ ନା, ତାପରେ ମୁକ୍ତିକୁ ଛାଡିକି ଯେତିକି ଟାଇମ ବଞ୍ଚୁଛି ନା, ତାକୁ ତମେ ଖାଇବା ପିଇବା କେମିତି ଟଙ୍କା ଆସିବ ସେଇଥିରେ ଖର୍ଚ୍ଚ କର। ଆଉ ଟଙ୍କା ପଇସା ଖାଇବା ପିଇବା କାମନା ପୂର୍ତ୍ତି ପାଇଁ କାମ କରିବି, ଯେତିକି ଟାଇମ ମିଳିବ ତାକୁ ଯଦି ମୁକ୍ତି ପାଇଁ କରିବି ନା, ସେମିତି ଭାଇ ଟଙ୍କା ତମକୁ କେବେ ବି ମିଳିବନି, ମୁକ୍ତି ମିଳିବନି। କଣ ପାଇଁ? ତମେ ଯୋଉ କାମନା ଯେତେ ଆସିଯିବ ନା, ସେମିତିରେ ମାନେ ବିନା ଆତ୍ମଜ୍ଞାନରେ ଯଦି ତମେ ଚାହିଁବ ନା, ତମକୁ ଖାଲି କାମନା ହିଁ ପୂର୍ତ୍ତି କରିବା ପାଇଁ କାମ ଦେଖାଯିବ। ସେମିତି ଗୋଟେ ଗୋଟେ ଯିଏ ବି ଜିନିଷ କରିଲେ ନା, ଏଇଥିରେ ନୁହଁ ତ ସେ ନାଚରେ, ନୁହଁ ତ ଗୀତରେ, ନହେଲେ କୋଉ ଝିଅ ପାଖରେ, ନହେଲେ କୋଉ ଯାଇକି କୋଉ ଡିଜେ ପାଖରେ, ନହେଲେ କୋଉ ଖାଇବା ଇଏରେ, ସେଇଗୁଡାକ ହିଁ କାମନା ପୂର୍ତ୍ତି କରିକି ତମେ ବୁଲୁଥିବ। ଆଉ ଭାବୁଥିବ ଯେ ନୂଆ ସେଗୁଡାକ ତ ହଉନି, ତ ସେଗୁଡାକ ତ ଛାଡି ଦେଇଛି, କିନ୍ତୁ କାମନା ପୂର୍ତ୍ତି ପାଇଁ ହିଁ କାମ କରୁଥିବ। ଆଉ ଏଇଗୁଡାକ ଥାଇକି ତ ଯଦି ତମେ ମୁକ୍ତି ପାଇବା ପାଇଁ ଚାହୁଁଛ ଭାଇ, ମିଳିବନି।